ଲକ୍ଷେ ପାଇକ ବୁକୁ ରକ୍ତରେ ରଞ୍ଜିତ ଯେଉଁ ମାଟି, ଇତିହାସର ସ୍ୱର୍ଣ୍ଣ ପୃଷ୍ଠାରେ ଖୋର୍ଦ୍ଧା ତାର ନାଁଟି। ସେଇ ମାଟି ଆଜି ପାଳନ କରୁଛି 50ତମ କୁମାର ଉତ୍ସବ ନୂପୁରର କାର୍ଯ୍ୟକ୍ରମ। ବର୍ଷ ବର୍ଷ ହୋଇ 50 ବର୍ଷ ବିତି ଯାଇଛି ୟା ଭିତରେ। ତେବେ କଥାରେ ଅଛି, ଗୋଟେ ଘର କଲେ ମୂଳଦୁଆ ଏଭଳି ଭାବରେ ପକେଇଥିବ ଯେମିତି ଯେତେ ମହଲା କଲେ ବି କିଛି ଅସୁବିଧା ହେବନି। ଯଦି କୁଆଡ଼େ ଦୌଡ଼ିକି ଯିବାର ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ କେତେ ବାଟ ଦୌଡ଼ିବ ସିଏ ତ ଅଲଗା କଥା, ପ୍ରଥମ ଷ୍ଟେପ୍, ପ୍ରଥମ ପାଦ ଠିକ୍ ଭାବରେ ପକାଇବା ଉଚିତ। ତେଣୁ 50 ବର୍ଷ ତଳେ ଯେଉଁମାନେ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ଯେଉଁମାନେ ଏ ଅନୁଷ୍ଠାନର ମୂଳଦୁଆ ପକାଇଥିଲେ, ସେମାନେ ସେମିତି ମନୋବୃତ୍ତି, ସେମିତି ହୃଦୟର ସହିତ ଏ ଅନୁଷ୍ଠାନର ମୂଳଦୁଆ ପକାଇଥିବାରୁ ଆଜି 50 ବର୍ଷରେ ଆମେ ତ ତାଙ୍କ କଥା ମନେ ରଖିନୁ, ଠିକ୍ ଭାବରେ ଦେଖିନୁ, ଛୋଟ ଛୋଟ ହେଇଥିଲୁ, କିନ୍ତୁ ଆଜି 50 ବର୍ଷ ଆମେ ଗର୍ବର ସହ ପାଳନ କରୁଛୁ। ଆସନ୍ତୁ ସେଇ ବ୍ୟକ୍ତିତ୍ୱମାନଙ୍କୁ ମଞ୍ଚ ଉପରକୁ ଡାକିବା। ଶ୍ରୀଯୁକ୍ତ ପ୍ରଣବ ଛୋଟରାୟ, ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ, ଶ୍ରୀଯୁକ୍ତ ବସନ୍ତ କୁମାର ପଟ୍ଟନାୟକ, ଆକାଶ କୁମାର ବରାଳ, ବିରଞ୍ଚି ନାରାୟଣ ସାହୁ, ଗୋପାଳ କୃଷ୍ଣ ଦାସ, ସବ୍ୟସାଚୀ ପଟ୍ଟନାୟକ, ନଟବର ସାହୁ, ଲକ୍ଷ୍ମୀନାରାୟଣ ଭଞ୍ଜ, ନିୟତି ରଞ୍ଜନ ନାୟକ, ସୁରେଶ କୁମାର ପଟ୍ଟନାୟକ, ରତିକାନ୍ତ ପଟ୍ଟନାୟକ, ଦେବାଶିଷ ମହାନ୍ତି, ସମ୍ବିତ ମହାନ୍ତି, ଶଶାଙ୍କ କୁମାର ମହାନ୍ତି, ନାସେର ମହମ୍ମଦ, ସୁଖଦେବ ମାନସିଂ, ସୈୟଦ ତକବୁଲ ଖାନ, ପ୍ରଶାନ୍ତ କୁମାର ବର୍ଜେନା, ଅମରକାନ୍ତ ପଟ୍ଟନାୟକ, ଗଙ୍ଗାଧର ମିଶ୍ର, ବଦ୍ରିନାରାୟଣ ସାହୁ, ରବୀନ୍ଦ୍ର କୁମାର ସାହୁ, ଲକେଟ ସିଂ, ସୁରଞ୍ଜନ ମହାନ୍ତି, ବିଜୟ କୁମାର ପଟ୍ଟନାୟକ, ଦିଲୀପ ଏବଂ ଆମର ଆଡ଼ଭାଇଜର ମାନେ ଦେବୀପଦ ବୋଷ, ରବିନାରାୟଣ ପଟ୍ଟନାୟକ, ଜ୍ୟୋତିପ୍ରକାଶ ମହାନ୍ତି, ଜଗତବନ୍ଧୁ ଦାସ ଏବଂ ତା ସହିତ ଆମର ଦିଲୀପ କୁମାର ପଟ୍ଟନାୟକ, ଯିଏକି ଦୀର୍ଘଦିନ ଧରି ସମ୍ପାଦକ ରହି ଏ ଅନୁଷ୍ଠାନକୁ ଚଳାଉଥିଲେ। ତେଣୁ ଏମାନଙ୍କ ପାଇଁ ଆଉ ଥରେ ଗୋଟେ ଏଇ ମାଟିର ବରପୁତ୍ରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ନିହାତି ଭାବରେ ଆଶା କରିବି ସମସ୍ତଙ୍କଠୁ। ଏଇ 50ତମ କୁମାରୋତ୍ସବ ନୂପୁରର ଆଜି ପ୍ରଥମ ଦିବସର ପ୍ରଥମ ଅର୍ଘ୍ୟରେ। ତେବେ ଆସନ୍ତୁ, ମୁଁ ଅନୁରୋଧ କରୁଛି ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଚ୍ ଦେଇ ସମ୍ମାନିତ କରିବା ପାଇଁ ସମସ୍ତଙ୍କୁ ଡାକୁଛି, ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ଦେଇ ସମ୍ମାନିତ କରିବା ପାଇଁ। ତେବେ ମଞ୍ଚର ଗୋଟିଏ କାର୍ଯ୍ୟ ହେଲା ଯେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଏ, କିନ୍ତୁ ଯେହେତୁ ଗ୍ରହଣ ଲାଗିଛି ତେଣୁ ଆମେ ସେଇ କାର୍ଯ୍ୟକ୍ରମକୁ ବାତିଲ କରିଛୁ। ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରଥମେ ବ୍ୟାଚ୍ ଦେଇ
ସେ ଚେୟାରଟା ନେଇ ଆସ ଏଠି ବସିଥାନ୍ତୁ, ସେ ନେଇ ଆସୁଛି ଚେୟାରଟା।
ବ୍ୟାଚ୍ ଦେଇ ସମସ୍ତଙ୍କୁ ବ୍ୟାଚ୍ ପିନ୍ଧାଇବା ପାଇଁ ମୁଁ ଅନୁରୋଧ କରୁଛି। ଡେରି ନକରି ଟିକେ ଶୀଘ୍ର ଶୀଘ୍ର ଆମର ଯେଉଁ ଭାଇମାନେ ଅଛନ୍ତି ବ୍ୟାଚ୍ ନେଇ ଚାଲି ଆସନ୍ତୁ। ଅତିଥିମାନଙ୍କୁ ପ୍ରଥମେ ବ୍ୟାଚ୍ ପିନ୍ଧାଇବା ପାଇଁ ଅନୁରୋଧ କରୁଛି। ତେବେ ଏଠି ରହିଛି ଅତିଥି ପରିଚୟ ପ୍ରଦାନ, କିନ୍ତୁ ଯେଉଁ ଅତିଥିମାନେ ମଞ୍ଚରେ ଅଛନ୍ତି ସେମାନେ ଆମର ଅତି ନିଜର, ଅତି ପରିଚୟ, ଅତି ପ୍ରିୟର ଏବଂ ଅତି ପରିଚିତ। ସେମାନଙ୍କର ପରିଚୟ ପ୍ରଦାନ ବୋଧହୁଏ ଆବଶ୍ୟକତା ନାହିଁ, ତଥାପି ମୁଁ କହି ରଖୁଛି, ଆମ ଗ୍ରହଣରେ ଅଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ କାରିଗରୀ କୌଶଳ ଓ ସାଧାରଣ ଉଦ୍ୟୋଗ ବିଭାଗର ମନ୍ତ୍ରୀ। ତାଙ୍କ ବିଷୟରେ ଏତିକି କହିବି, ସେ ଏଭଳି ଜଣେ ମନ୍ତ୍ରୀ, ଆମ ପରିବାରର ସଦସ୍ୟ ଭଳି। ଆମେ ଯେତେବେଳେ ଯେକୌଣସି କାମରେ ଯାଇଛୁ, କେବଳ ରାଜେନ୍ଦ୍ର ସାହୁଙ୍କ ନାଁ ଶୁଣିଦେଲେ ଆମେ ତାଙ୍କ ପାଖରୁ କେବେ ଫେରିକି ଆସିନୁ। ଯେକୌଣସି କାମରେ ଯାଇଛୁ, ସେ ସବୁବେଳେ ଆମକୁ ଆମ କାର୍ଯ୍ୟକୁ ମୋଟେ କିଛି ନ ଭାବି ସାଙ୍ଗେ ସାଙ୍ଗେ ଠିକ୍ ଅଛି ପିଲେ, ତୁମେ ଯାଅ, ମୁଁ କରିଦେବି। ତା ସହିତ ଅଛନ୍ତି ଆମର ଖୋର୍ଦ୍ଧାର ବିଧାୟକ, ଆମ ପରିବାରର ମଣିଷ, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଜ୍ୟୋତିରେନ୍ଦ୍ରନାଥ ମିତ୍ର। ତାଙ୍କ ବିଷୟରେ କିଛି କହୁନି। ତା ସହିତ ଅଛନ୍ତି ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି, ନଗରପାଳ ଖୋର୍ଦ୍ଧା ମ୍ୟୁନିସିପାଲିଟିର। ତାଙ୍କୁ ମଧ୍ୟ ସମସ୍ତେ ଜାଣ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତାଙ୍କ ସହିତ ଅଛନ୍ତି ଆମର ସାନ ଭାଇ ପୁତୁରା ଶ୍ରୀଯୁକ୍ତ ଅଭିଷେକ ସିଂ ସାମନ୍ତ, ସଭାପତି, କେନ୍ଦ୍ର ସମବାୟ ବ୍ୟାଙ୍କ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବଂ ତାଙ୍କ ସହିତ ଅଛନ୍ତି ପ୍ରବୀଣା ଜଗଦେବ ରାୟ, କାଉନସିଲର, ୱାର୍ଡ ନମ୍ବର 15। ଏବଂ ତାଙ୍କ ସହିତ ଅଛନ୍ତି ଅନୁଷ୍ଠାନର ଆମର ସଭାପତି, ଏ ଅନୁଷ୍ଠାନର ବିନ୍ଧାଣୀ, ଯିଏକି ବୋଧେ 3 ମାସ ଧରି ଏଇ କାର୍ଯ୍ୟକ୍ରମ ପାଇଁ ଶୋଇନଥିବେ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ବିଧାୟକ ବେଗୁନିଆ ବୋଲଗଡ଼ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ, ଖୋର୍ଦ୍ଧା ଜିଲ୍ଲା। ଏବଂ ତାଙ୍କ ସହିତ ଭୁଲି ଯାଇଛି, ମୁଁ ଦେଖିପାରିନି, ମୋନାଲିସା ସିଂ, 10 ନମ୍ବର ୱାର୍ଡ଼ର କାଉନସିଲର ମହୋଦୟା, ସିଏ ମଧ୍ୟ ଅଛନ୍ତି। ଆମର ତାଙ୍କୁ ଯଦି କିଏ ନ ଜାଣିବ, ଟୁଟୁ ସିଂ କହିଲେ ସମସ୍ତେ ଜାଣିବେ, ତାଙ୍କର ଧର୍ମପତ୍ନୀ। ତେବେ ବର୍ତ୍ତମାନ ଅତିଥିମାନଙ୍କର ପରିଚୟ ପ୍ରଦାନ ସରିଛି। ବର୍ତ୍ତମାନ ସଭାପତିତ୍ୱ କରିବେ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ତାଙ୍କୁ ମୁଁ ଅନୁରୋଧ କରୁଛି ଆଜିର ଏହି ସଭାର ସଭାପତିତ୍ୱ କରିବା ପାଇଁ। ହ୍ୟାଲୋ। ତେବେ ମନେ ପଡ଼େ ସେମାନଙ୍କ କଥା ଯେଉଁମାନେ ଆଜି ଆମ ଗ୍ରହଣରେ ନାହାନ୍ତି। ଆଜି ବି ତୁମ କଥା ମନେ ପଡ଼ୁଛି। ହ୍ୟାଲୋ। ଆଜି ବି ଆପଣମାନଙ୍କ କଥା ମନେ ପଡ଼ୁଛି। ଆପଣମାନେ ନୂପୁରର ଚିର ନମସ୍ୟ। ଆଜି ଆମ ଗ୍ରହଣରେ ସେମାନେ ନାହାନ୍ତି, ଦିବଙ୍ଗତ ହୋଇଯାଇଛନ୍ତି। ତେଣୁ ସେମାନଙ୍କ ନାଁ ହେଉଛି, ପଢ଼ୁଛି, ପ୍ରଭାସ କୃଷ୍ଣ ପରିଜା ନାନୁ, କାଳୀପ୍ରସାଦ ମଜୁମଦାର ବୁଢ଼ା, ପୁଲକ କୁମାର ବାନାର୍ଜୀ ବାବୁ, ହର୍ଷ କୁମାର ପଟ୍ଟନାୟକ ବଗୁଲି, ସତ୍ୟନାରାୟଣ ପ୍ରଧାନ ନାରାୟଣ ଭାଇ, କଲ୍ୟାଣ କୃଷ୍ଣ ପରିଜା ବାପି, ପ୍ରଦୀପ କୁମାର ସାମନ୍ତରାୟ ଜଟିଆଇ, ବସନ୍ତ କୁମାର ଦାସ, ମନୋଜ ମହାପାତ୍ର, ଶ୍ରୀଯୁକ୍ତ ଅବନୀ ଏବଂ ଉପଦେଷ୍ଟା ମଣ୍ଡଳୀ ଭିତରେ ଶ୍ରୀଯୁକ୍ତ ଅବନୀ କୁମାର ବରାଳ, ଲକ୍ଷ୍ମୀନାରାୟଣ ରାୟ ସିଂ, ରମେଶ ଚନ୍ଦ୍ର ଭଞ୍ଜ, ସଦାନନ୍ଦ ବାରିକ, ଜୟନ୍ତ କୁମାର ସାହୁ, ନିରୋଦ ରଞ୍ଜନ ନାୟକ, ନୃସିଂହ ଚରଣ ଦାସ, ବିମଳ କୁମାର ମହାନ୍ତି, ମାନସ କୃଷ୍ଣ ପରିଜା, ବିରଞ୍ଚି ନାରାୟଣ ହୋତା। ତେବେ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ଗୋଟିଏ ମିନିଟ୍ ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଆମ ସହିତ ସବୁବେଳେ ଥିଲେ କିନ୍ତୁ ଆଜି ନାହାନ୍ତି, ତାଙ୍କ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ମୁଁ ସଭାପତିଙ୍କୁ ଦେଉଛି, ସେ ଆରମ୍ଭ କରିବେ।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନେ ସମସ୍ତେ ଟିକେ ଛିଡ଼ା ହେବେ। ଏହି ଅନୁଷ୍ଠାନ ପ୍ରତି ଯାହାଙ୍କର ଯଥେଷ୍ଟ ଅବଦାନ ଥିଲା, ତାଙ୍କ ଭିତରୁ ଅନେକ ଆମର ମେମ୍ବରମାନଙ୍କର ଦେହାନ୍ତ ଘଟିଛି। ତାଙ୍କରି ଉଦ୍ଦେଶ୍ୟରେ ଆମେ ଏକ ମିନିଟ୍ ଆମେ ନୀରବ ପ୍ରାର୍ଥନା କରିବା। ନୀରବ ପ୍ରାର୍ଥନା ଆରମ୍ଭ କରାଗଲା। ପ୍ରାର୍ଥନା ଶେଷ କରାଗଲା।
ତେବେ ବର୍ତ୍ତମାନ ମୁଁ ଆମର ଗୋଟେ ରହିଛି ସ୍ୱାଗତ ସମ୍ଭାବନା, ଛୋଟ ପୁଅଟିଏ ସ୍ୱୟଂ ସମ୍ଭବ, ଆମର ସନ୍ତୁ କବାଡ଼ି ଜାଣିଛ, ସନ୍ତୁର ପୁଅ, ତାଙ୍କୁ ମଞ୍ଚ ଉପରକୁ ଡାକୁଛି। ସିଏ ନୂପୁର ସମ୍ବନ୍ଧରେ ଦୁଇ ପଦ କହିବ।
A very good evening.
Esteemed chair, guests present on dais, dignitaries, journalists from both the print and electronic media, ladies and gentlemen. Today, I, Swayam Sambhav Paschim Kabat of Paltan Padia, stand before you to give you a glance of Nupur. Certainly, this is a great evening, and we have gathered here to celebrate the Golden Jubilee function of a socio-cultural organization called the Nupur. Nupur was born in the year 1974. During the initial years, it was functioned in the premises of Khordha Club. The present MLA Khordha, Honorable Jyotindra Nath Mitra, was the founder member of this organization. Subsequently, with the advent of Club Eagle, Nupur coexisted with the club. Since then, Nupur and Club Eagle are the two sides of the same coin. In the meantime, it has completed 50 years with a lots of glorious memories with it. As we know, a lots of organizations take birth, but few of them strive hard to survive. And our Nupur is the expectation which stands like a rock and is growing in the passage of time. The present MLA Begunia and the chairperson of District Planning Committee Khordha, Honorable Rajendra Kumar Sahu, took great efforts to bring many more laurels to this organization. Now for some time, this organization is given a new look. The well-wishers and the members of Nupur deserve a huge round of applause for their love and passion towards this organization. This organization has been established itself as one of the leading socio-cultural organization of our state. Also, this organization doesn't limit itself to the cultural activities, but also it has rendered exemplary service during the natural calamities like the floods and cyclones in the past. In addition to this, this organization has given recognition to those who have excelled in the field of arts, science, and literature in the society. I would be failing in my duty if I do not extend my sincere gratitude to Honorable Rajendra Kumar Sahu for his great endeavor. The special thanks goes to the audience for whom this evening has become such great and the function has become a huge success. Now let us enjoy the program together. If there would be any mistake, please forgive me. Thanks to all who are present here. Thank you.
Hello, ବର୍ତ୍ତମାନ ଯିଏ ଏହି ଅନୁଷ୍ଠାନକୁ ପୂର୍ବରୁ ଦୀର୍ଘ ବର୍ଷ ଧରି ସମ୍ପାଦକ ଭାବରେ ଚଳେଇ ଆସୁଥିଲେ, ଆମର ପ୍ରିୟ ବୁନା ଭାଇ ଦିଲୀପ କୁମାର ପଟ୍ଟନାୟକ, ତାଙ୍କୁ ଅନୁରୋଧ କରୁଛି ସିଏ ଆଜିର ସମ୍ପାଦକୀୟ ବିବରଣୀ ପାଠ କରିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଦୀର୍ଘ ବର୍ଷ ଧରି ସେ ଅନୁଷ୍ଠାନରେ ଥିଲେ, ଆଜି ମଧ୍ୟ ଆମ ସହିତ ଅଛନ୍ତି ଏଇ 50 ବର୍ଷ 50ତମ କୁମାର ଉତ୍ସବ ନୂପୁରରେ। ତେବେ ଆସନ୍ତୁ ତାଙ୍କଠୁ ଆଜି ଆମେ ସମ୍ପାଦକୀୟ ଶୁଣିବା।
ହ୍ୟାଲୋ, ଶୁଭ ସନ୍ଧ୍ୟା। ଆଜି ପବିତ୍ର କୁମାର ପୂର୍ଣ୍ଣମୀ ନୂପୁରର 50ତମ କୁମାର ଉତ୍ସବ। ଏହି ସାରସ୍ୱତ ସମାବେଶ ଉଦ୍ଘାଟନ ଦିବସରେ ମଞ୍ଚରେ ସଭାପତିତ୍ୱ କରୁଛନ୍ତି ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ। ଉତ୍ସବର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ କାରିଗରୀ କୌଶଳ ଓ ସାଧାରଣ ଉଦ୍ୟୋଗ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ମହୋଦୟ। ମଞ୍ଚାସୀନ ଅନ୍ୟତମ ସମ୍ମାନିତ ଅତିଥି ହେଲେ ଶ୍ରୀଯୁକ୍ତ ଜ୍ୟୋତୀନ୍ଦ୍ରନାଥ ମିତ୍ର, ମାନ୍ୟବର ବିଧାୟକ ଖୋର୍ଦ୍ଧା ମହୋଦୟ, ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି, ନଗରପାଳିକା ଖୋର୍ଦ୍ଧା ମ୍ୟୁନିସିପାଲିଟି ମହୋଦୟା, ଶ୍ରୀଯୁକ୍ତ ଅଭିଷେକ ସିଂ ସାମନ୍ତ, ସଭାପତି ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ମହୋଦୟ, ଶ୍ରୀମତୀ ପ୍ରବୀଣା ଜଗଦେବ ରାୟ, ଏଇ 15 ନମ୍ବର ୱାର୍ଡ଼ର କାଉନସିଲର ମହୋଦୟା, ମୋର ପଛ ଭାଗରେ ବସିଥିବା ନୂପୁରର ଅନୁଷ୍ଠାନର ପୃଷ୍ଠପୋଷକ ଓ ଉପଦେଷ୍ଟା ବ୍ୟକ୍ତିବିଶେଷ ଓ ମୋର ସମ୍ମୁଖରେ ଉପସ୍ଥିତ ନିମନ୍ତ୍ରିତ ଅତିଥି, ସମବେତ ବହୁ ବିଶିଷ୍ଟ ବ୍ୟକ୍ତିବୃନ୍ଦ, ଶୁଭେଚ୍ଛୁ ଅଗ୍ରଜ ଓ ଅନୁଜ ବୃନ୍ଦ, ସାମ୍ବାଦିକ ଓ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ପୋଲିସ କର୍ତ୍ତୃପକ୍ଷ, ଉପସ୍ଥିତ ଶ୍ରୋତାଗଣ, ଆଜି ଶାରଦୀୟ ଏହି ପ୍ରଥମ ଦିବସ 50ତମ କୁମାର ପୂର୍ଣ୍ଣମୀ ସନ୍ଧ୍ୟାର ଶୁଭଲଗ୍ନରେ ଗୌରବୋଜ୍ଜଳ ଖୋର୍ଦ୍ଧାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନୂପୁର ତାର ନିକ୍ୱଣରେ ମଧୁଗୁଞ୍ଜନରେ ଆପଣମାନଙ୍କୁ ଜଣାଉଛି ତାର ଅଜସ୍ର ଅଜସ୍ର ଅଭିନନ୍ଦନ। ଖୋର୍ଦ୍ଧା କେବଳ ଶୌର୍ଯ୍ୟ ଓ ସୌରତ୍ୱ ପାଇଁ ଇତିହାସ ପ୍ରସିଦ୍ଧ ନୁହେଁ, ସଂସ୍କୃତି, ସାହିତ୍ୟ, କଳା, କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପାଇଁ ମଧ୍ୟ ସୁନାମଧନ୍ୟ। ଏହି ଐତିହ୍ୟମଣ୍ଡିତ ସହରର ଏକ ସୁଦୀର୍ଘ ନାଟ୍ୟ ପରମ୍ପରା ଥିଲେ ହେଁ 70 ଦଶକ ବେଳକୁ ଏହା ସ୍ଥାଣୁ ହୋଇଥିବାର ପରିଲକ୍ଷିତ ହେବାରୁ କତିପୟ ତରୁଣ ଛାତ୍ରମାନଙ୍କ ଏକ ନିଷ୍ଠ ଉଦ୍ୟମରୁ 1973 ମସିହାରେ ସାଂସ୍କୃତିକ ଅନୁଷ୍ଠାନ ନୂପୁରର ଜନ୍ମ। ଖୋର୍ଦ୍ଧାର ତରୁଣ ଓ ପ୍ରତିଭାବାନ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ସହରରେ ଏକ ସାଂସ୍କୃତିକ ଜାଗରଣ ଆଣିବା ଥିଲା ଏହାର ଲକ୍ଷ୍ୟ। ସର୍ବଶ୍ରୀ ଦେବୀପଦ ବୋଷ, ପ୍ରଣବ ଛୋଟରାୟ, ଆକାଶ ବରାଳ, ଅଶୋକ ପଟ୍ଟନାୟକ, ବସନ୍ତ ପଟ୍ଟନାୟକ, ଦିଲୀପ ପଟ୍ଟନାୟକ, ବିକ୍ରମ ଦାସ, ବିରଞ୍ଚି ସାହୁ ପ୍ରଭୃତି ଥିଲେ ଏହାର ପ୍ରାଥମିକ ସଦସ୍ୟ। ଅଧ୍ୟାପକ ଲକ୍ଷ୍ମୀନାରାୟଣ ରାୟ ସିଂ ଥିଲେ ତାର ସଭାପତି, ଶ୍ରୀ ରମେଶ ଭଞ୍ଜ ଥିଲେ ତାର ଉପସଭାପତି, ସମ୍ପାଦକ ଶ୍ରୀ ପ୍ରଣବ ଛୋଟରାୟ, ସହ ସମ୍ପାଦକ ଶ୍ରୀ ଦିଲୀପ ପଟ୍ଟନାୟକ, କାର୍ଯ୍ୟକାରୀ ସମ୍ପାଦକ ଭାବେ ବିକ୍ରମ ଦାସ ପ୍ରଥମେ ଦାୟିତ୍ୱ ବହନ କରିଥିଲେ। ପରେ ଉପଦେଷ୍ଟା ରୂପେ ଶ୍ରୀ ଶ୍ୟାମାପଦ ବୋଷ ଓ ଦେବୀପଦ ବୋଷ କାର୍ଯ୍ୟନିର୍ବାହ କରିଥିଲେ। 1973 ମସିହାରେ ନୂପୁରର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ମାତ୍ର 121 ଟଙ୍କା ଆୟ ମଧ୍ୟରେ ଟ୍ରେନିଂ ସ୍କୁଲ ପରିସରରେ ଏକ ମନସ୍ତତ୍ଵଧର୍ମୀ ନାଟକ ସମ୍ବିତ ପରିବେଷିତ ହୋଇଥିଲା। ନୂପୁରର ସମସ୍ତ ସଭ୍ୟ ଅଭିନୟ କରିବା ସହିତ ନିଜେ ଷ୍ଟେଜ୍ ବାନ୍ଧିବା, ସିନ୍ ସିନେରୀ ଶଗଡ଼ରେ ବୋହିବା, ହାତରେ ପୋଷ୍ଟର ମାରି ଆଙ୍କି ରାତି ରାତି ସହର ଯାକ ମାରିବା ଆଦି ପ୍ରତ୍ୟେକ କାମ ନିଜେ ହିଁ କରୁଥିଲେ। ନିଜ ଭିତରୁ ଚାନ୍ଦା ଆଦାୟ କରି ଖର୍ଚ୍ଚ ତୁଲାଉଥିଲେ। ନାନା ଅଭାବ ଅସୁବିଧା ବାଧାବନ୍ଧନ ମଧ୍ୟରେ ନିଜକୁ ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଇ ସେମାନେ ପାଉଥିଲେ ପ୍ରଚୁର ଆନନ୍ଦ ଓ ଆତ୍ମତୃପ୍ତି। ଖୋର୍ଦ୍ଧାର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ରୂପେ ତା 11/9/1974 ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ ଖୋର୍ଦ୍ଧା କ୍ଲବ ପରିସରରେ ଓଡ଼ିଶାର ତତ୍କାଳୀନ ପର୍ଯ୍ୟଟନ ଓ ସାଂସ୍କୃତିକ ବିଭାଗର ଉପମନ୍ତ୍ରୀ ଶ୍ରୀ ମତଲୁବ ଅଲିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଉତ୍ସବରେ ବିଧିବଦ୍ଧ ଭାବରେ ଉଦ୍ଘାଟିତ ହେଲା। ଏହି ଅବସରରେ ଆୟୋଜିତ ସାରସ୍ୱତ ସମାବେଶରେ ସଭାପତିତ୍ୱ କରିଥିଲେ ସ୍ୱନାମଧନ୍ୟ ନାଟ୍ୟକାର, ନିର୍ଦ୍ଦେଶକ ତଥା ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅବନୀ କୁମାର ବରାଳ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ପ୍ରଥିତ ଯଶା ସାହିତ୍ୟିକ ତଥା ଆଇନଜ୍ଞ ଶ୍ରୀଯୁକ୍ତ ଅଖିଳ ମୋହନ ପଟ୍ଟନାୟକ। ଖୋର୍ଦ୍ଧାର ବହୁ ଶ୍ରୁତି ସଜ୍ଜନ ଏହି ସ୍ମରଣୀୟ ସଭାରେ ଯୋଗ ଦେବା ସହିତ ନୂପୁରମାନଙ୍କର ସଭ୍ୟମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ ବିଚିତ୍ର ଉପଭୋଗ କରିଥିଲେ। ପ୍ରାରମ୍ଭରେ ଶ୍ରୀ ବିଭୂତି ପଟ୍ଟନାୟକ ଲଡ଼ୁଭାଇଙ୍କର କୁଆଁର ପୁନେଇ ଜନଲ ଫୁଲ ବଉଳ ବେଣୀ ଗୀତରେ ଆରମ୍ଭ ହୋଇଥିଲା ନୂପୁର ମନୋରଞ୍ଜନ କାର୍ଯ୍ୟକ୍ରମ। 1975 ମସିହାରେ ଖୋର୍ଦ୍ଧା ହସ୍ପିଟାଲ ସମ୍ମୁଖସ୍ଥ ଆଡ଼ଭୋକେଟ୍ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର ବାସଭବନ ସମ୍ମୁଖରେ ଜାନୁଆର ନାଟକ ନୂପୁର କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ନୂପୁରର ସାମ୍ବତ୍ସରିକ ଉତ୍ସବ ମୁଖ୍ୟତଃ କୁମାର ପୂର୍ଣ୍ଣିମା ଦିନ ସମାରୋହରେ ପାଳିତ ହୋଇ ଆସୁଅଛି। 1973 ମସିହାରୁ 1976 ମସିହା ପର୍ଯ୍ୟନ୍ତ ନୂପୁରର କାର୍ଯ୍ୟକ୍ରମ ପ୍ରଶଂସନୀୟ ହେଲେ ମଧ୍ୟ ଏହାର ସଭ୍ୟମାନେ କାର୍ଯ୍ୟ ଉପଲକ୍ଷରେ ଅନ୍ୟତ୍ର ଚାଲିଯିବାରୁ, କେହି କେହି କର୍ମକ୍ଷେତ୍ରରେ ପ୍ରବେଶ କରିବାରୁ କ୍ରମଶଃ ଏହା ଶିଥିଳ ହୋଇପଡ଼ିଥିଲା। ଖୋର୍ଦ୍ଧାର ଜନପ୍ରିୟ ଯୁବନେତା ଶ୍ରୀ ଜ୍ୟୋତୀନ୍ଦ୍ରନାଥ ମିତ୍ର ନଗରପାଳ ରୂପେ ନିର୍ବାଚିତ ହେବା ପରେ ନୂପୁରର ସଭ୍ୟମାନେ ତାଙ୍କୁ ସଭାପତିତ୍ୱ ଦାୟିତ୍ୱ ତୁଲିବାକୁ ଅନୁରୋଧ କରିବାରୁ ସେ ତାଙ୍କର ସ୍ୱୀକୃତି ପ୍ରଦାନ କରିଥିଲେ। ତତ୍ସହିତ ଶ୍ରୀ ଜ୍ୟୋତୀନ୍ଦ୍ରନାଥ ମିତ୍ର ସଭାପତି, ଶ୍ରୀ ପ୍ରଣବ ଛୋଟରାୟ ଉପସଭାପତି, ଶ୍ରୀ ଦିଲୀପ ପଟ୍ଟନାୟକ ସମ୍ପାଦକ, ଶ୍ରୀ ନିୟତି ରଞ୍ଜନ ନାୟକ ସହସମ୍ପାଦକ, ଶ୍ରୀ ପ୍ରଭାସ ପରିଜା ସଂଗଠନ ସମ୍ପାଦକ, ଶ୍ରୀ ହର୍ଷ ପଟ୍ଟନାୟକ କୋଷାଧ୍ୟକ୍ଷକୁ ନେଇ କାର୍ଯ୍ୟକାରୀ କମିଟି ଗଠିତ ହେଲା ଓ ସର୍ବଶ୍ରୀ ସବ୍ୟସାଚୀ ପଟ୍ଟନାୟକ, ବିଶ୍ୱରଞ୍ଜନ ପଟ୍ଟନାୟକ, କାଳୀ ମଜୁମଦାର, ସୁଖଦେବ ମାନସିଂ, ତକବୁଲ ଖାଁ, ନାସେର ମହମ୍ମଦ, ସଞ୍ଜିତ ଦାସ, ଗୋପାଳକୃଷ୍ଣ ଦାସ, ଅମରକାନ୍ତ ପଟ୍ଟନାୟକ, ସୁରେଶ ପଟ୍ଟନାୟକ, ରତିକାନ୍ତ ପଟ୍ଟନାୟକ, ଶଶାଙ୍କ ଶେଖର ମହାନ୍ତି, ସୁରଞ୍ଜନ ମହାନ୍ତି, ଦେବାଶିଷ ମହାନ୍ତି, ସମ୍ବିତ ମହାନ୍ତି, ନଟବର ସାହୁ, ବିଜୟ ପଟ୍ଟନାୟକ, ବଦ୍ରିନାରାୟଣ ସାହୁ, ଗଙ୍ଗାଧର ମିଶ୍ର, ଲକେଟ ସିଂ, ରବୀନ୍ଦ୍ର କୁମାର ସାହୁ, ପ୍ରଶାନ୍ତ ବଡ଼ଜେନା, ଲକ୍ଷ୍ମୀନାରାୟଣ ଭଞ୍ଜ, ସତ୍ୟନାରାୟଣ ପ୍ରଧାନ, ପଞ୍ଚାନନ ବୀରବର ଜଗଦେବ ରାୟ, କଲ୍ୟାଣ ପରିଜା, ସନ୍ଦୀପ ବର୍ମନ, ଉଲାମ ପଟ୍ଟନାୟକ, ପ୍ରତ୍ୟୁଷ ଦାସ, ଜୀବନକୃଷ୍ଣ ପରିଜା, ନିରୋଦ ପଟ୍ଟନାୟକ, ସୁଦୀପ୍ତ ବ୍ରୋସ କ୍ରମାନ୍ୱୟ କ୍ରମେ ଏହାର ସଭ୍ୟ ରହିଲେ। ଉପଦେଷ୍ଟା ରୂପେ ସର୍ବଶ୍ରୀ ନିରୋଦ ରଞ୍ଜନ ନାୟକ, ବିଭୂତି ପଟ୍ଟନାୟକ, ରବିନାରାୟଣ ପଟ୍ଟନାୟକ, ସଦାନନ୍ଦ ବାରିକ ଖୋକାଭାଇ, ବିମଳ ମହାନ୍ତି, ବିରଞ୍ଚି ନାରାୟଣ ହୋତା, ଜଗତବନ୍ଧୁ ଦାସ ପ୍ରମୁଖ ଦିଗ୍ଦର୍ଶନ ଦେବା ସହିତ ସହଯୋଗ କରିବାରୁ ଏହି ଶିଶୁ ଅନୁଷ୍ଠାନଟି କ୍ରମବର୍ଦ୍ଧିଷ୍ଣୁ ହୋଇପାରିଥିଲା। 1980 ମସିହା ପର୍ଯ୍ୟନ୍ତ କୁମାରୋତ୍ସବ ଖୋର୍ଦ୍ଧା କ୍ଲବ ପରିସର ମଧ୍ୟରେ ପାଳିତ ହେଉଥିଲା। କିନ୍ତୁ ପରେ ପରେ ବିପୁଳ ସମାଗମ ହେବାରୁ 1984 ମସିହା ପର୍ଯ୍ୟନ୍ତ ସୁରେନ୍ଦ୍ର ମୋହନ ପଟ୍ଟନାୟକଙ୍କର ବାସଭବନ ସମ୍ମୁଖରେ ପ୍ରାଙ୍ଗଣରେ ଉତ୍ସବ ସମାପିତ ହୋଇ ଆସୁଥିଲା। କିନ୍ତୁ ସେଠାରେ ସ୍ଥାନାଭାବ ହେବାରୁ 1985 ମସିହାରୁ ଅଦ୍ୟାବଧି ପଲଟନ ସହସ୍ରାଧିକ ଛାତ୍ରଛାତ୍ରୀ, ତରୁଣ ଯୁବକ ଓ କଳାପ୍ରେମୀ ଜନସାଧାରଣଙ୍କ ଗହଣରେ କୁମାରୋତ୍ସବ ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇ ଆସୁଅଛି। 1985 ମସିହାରେ ନୂପୁରର ରେଜିଷ୍ଟ୍ରେସନ ନମ୍ବର 977 195 1985/186 କରାଯାଇଥିଲା। ଓଡ଼ିଶାର ବହୁ ବରପୁତ୍ର, ଯୋଗଜନ୍ମା, କବି, ସାହିତ୍ୟିକ, ସାମ୍ବାଦିକ, ଜନନାୟକ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଉଦ୍ଘାଟକ ରୂପେ ଯୋଗଦେଇ ସେମାନଙ୍କର ମର୍ମସ୍ପର୍ଶୀ ଅଭିଭାଷଣରେ ସମବେତ ତରୁଣ ଓ ଯୁବପ୍ରାଣକୁ ନବପ୍ରାଣରେ ଉଦ୍ଦୀପନାରେ ଉଲ୍ଲସିତ ଉଦ୍ବେଳିତ କରିଥିଲେ। ପ୍ରତ୍ୟେକ ବର୍ଷ ରାଜ୍ୟରେ ବହୁ ପ୍ରସିଦ୍ଧ ଗାୟକ ଗାୟିକା ଏହି କୁମାର ପୂର୍ଣ୍ଣିମାର ବିଳମ୍ବିତ ପ୍ରହରକୁ ମଧୁର ମୂର୍ଚ୍ଛନାରେ ଆନ୍ଦୋଳିତ କରିଛନ୍ତି। ନୂପୁରର କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ ମଧ୍ୟରେ ସୀମିତ ନ ରଖି ବିଭିନ୍ନ ସମୟରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ ବକ୍ତୃତା, ସଙ୍ଗୀତ ଆଦି ପ୍ରତିଯୋଗିତା କରାଯାଇ ତରୁଣ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରାଯାଇଅଛି। ଇନଡୋର ଗେମ୍ସ ପ୍ରତିଯୋଗିତା କରାଯାଇ ବିଜେତାମାନଙ୍କୁ ଏହି ମଞ୍ଚରେ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଅଛି। ଖୋର୍ଦ୍ଧାର ଲୁପ୍ତ ରଙ୍ଗମଞ୍ଚର ଉଦ୍ଧାର, ବୟୋବୃଦ୍ଧ ଅବହେଳିତ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା, ଓଡ଼ିଶା ନୃତ୍ୟ ସଙ୍ଗୀତ ପ୍ରତିଷ୍ଠାନ ସ୍ଥାପନ ଆଦି ବହୁ କାର୍ଯ୍ୟକ୍ରମ କରିବା ନୂପୁରର ଲକ୍ଷ୍ୟ ଥିଲେ ହେଁ ଏପର୍ଯ୍ୟନ୍ତ ସ୍ଥାୟୀ ଗୃହ ନଥିବାରୁ ଏହା ସମ୍ବଳ ଅଭାବରୁ ଏହା ପୂରଣ ହୋଇପାରୁନାହିଁ। ଏଥିପାଇଁ ଖୋର୍ଦ୍ଧା କ୍ଲବର ସମସ୍ତ କର୍ମକର୍ତ୍ତା, ବ୍ୟବସାୟୀ ପ୍ରତିଷ୍ଠାନ, ଆମର ବହୁ ଶୁଭେଚ୍ଛୁ ଓ ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ନୂପୁର ପ୍ରକୃତରେ ଶତତରୁଣୀ। ବିଶେଷ କରି ଖୋର୍ଦ୍ଧାର ଅନ୍ୟାନ୍ୟ ଯୁବ ଅନୁଷ୍ଠାନ ଇଗଲ କ୍ଲବର ସମସ୍ତ ସଭ୍ୟ ତଥା ସ୍ଥାନୀୟ ତରୁଣ ଛାତ୍ର ଓ ଯୁବକମାନେ ଯେପରି ଅକୁଣ୍ଠ ଚିତ୍ତରେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଆସିଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ। ଆମେ ସେମାନଙ୍କ ପାଖରେ ସତତ କୃତଜ୍ଞ। ଆଜି ନୂପୁର ଯେଉଁ 50ତମ କୁମାରୋତ୍ସବ ପାଳନ କରିବାକୁ ଯାଉଛି, ତାର କର୍ଣ୍ଣଧାର ଏଇ ମାଟିର ଅନ୍ୟତମ ଯୁବନେତା, ମୋର ସାନ ଭାଇ, ନୂପୁରର ଶୁଭାକାଂକ୍ଷୀ, ମାନ୍ୟବର ବେଗୁନିଆ ବୋଲଗଡ଼ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ, ଏକାଗ୍ରତା, ସଦିଚ୍ଛା ଓ ସହଯୋଗ ଆଜି ନୂପୁର ଅନୁଷ୍ଠାନ ଶୀର୍ଷସ୍ତର ହୋଇପାରିଛି। ତାଙ୍କ ସାଙ୍ଗରେ ତାଙ୍କର ମନ ଅନୁଷ୍ଠାନକୁ ସୁଦୃଢ଼ କରିପାରିଛି। ତାଙ୍କ ସହିତ ଶ୍ରୀ ପଞ୍ଚାନନ ବୀରବର ଜଗଦେବ ରାୟ ନାଲୁ, ସେ କୋଷାଧ୍ୟକ୍ଷର ଦାୟିତ୍ୱ ବହନ କରି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର କାର୍ଯ୍ୟଭାର ସୁଚାରୁ ଭାବେ ତୁଲାଇବାରେ ସେ କେବେ ହେଲେ ପଞ୍ଚଗୁଚା ଦେଇନାହାନ୍ତି। ସେଥିପାଇଁ ଆଗାମୀ ଭବିଷ୍ୟତ ମଧ୍ୟ ତାଙ୍କର ଓ ଇଗଲ କ୍ଲବର ସମସ୍ତ ସଭ୍ୟମାନଙ୍କ ପ୍ରଚେଷ୍ଟାରେ 100 ବର୍ଷ ପାଳନର ଉନ୍ନତିର ସ୍ୱପ୍ନ ଦେଖୁଛି। ସେମାନଙ୍କର ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ ନୂପୁର ଆଜି ତାର 50ତମ କୁମାରୋତ୍ସବ ପାଳନ କରିବାକୁ ଯାଉଛି। ନୂପୁର ରାଜ୍ୟର ଏକ ଅଗ୍ରଣୀ ଅନୁଷ୍ଠାନ, ସଂସ୍କୃତିର ଅଗ୍ରଣୀ ଅନୁଷ୍ଠାନ ହେଉ, ସେହି ବହୁ ପ୍ରତୀକ୍ଷିତ ଦିବସକୁ ସଫଳ ଓ ସ୍ମରଣୀୟ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା, ସହୃଦୟତା ଆମର ଏକାନ୍ତ କାମ୍ୟ। ପୁନର୍ବାର ଏଇ କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇ ମୋର ସମ୍ପାଦକୀୟ ବିବରଣୀ ସାଙ୍ଗ କରୁଛି। ନମସ୍କାର।
ଧନ୍ୟବାଦ। ତେବେ ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ।
ତମେ ଥରୁଟିଏ ତମେ କହିଦେଲେ ଏତେ ମିଠା କାହିଁ ପାଇଁ? ତେବେ ସେଇ ତମେ ଭିତରେ ତମେ, ଯାହାଙ୍କ ପାଇଁ ସବୁ, ଆମର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ସେ ସଭାପତିତ୍ୱ କରିବେ।
ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆଜି ଭଳି ଦିନ, ଆଜି ଯେଉଁ ସୁଯୋଗରେ ଆମେ ଅନୁଷ୍ଠାନ ପ୍ରତିଷ୍ଠାତାମାନଙ୍କୁ ପାଇଛେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ପାଇଛେ, ଏ ସୁଯୋଗ ବୋଧେ ଏମିତି ପାଇବା କଷ୍ଟକର ହେଇପାରେ। ମୋର ମାଆମାନଙ୍କୁ କହିବି, ପୁରୁଷ ଲୋକମାନଙ୍କୁ କହିବି, ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି। ଲାଗୁଛି ଆପଣମାନେ ପାଇକ ମାଟିର ଯଦି ପ୍ରକୃତରେ ଦାୟାଦ ହେଇଥିବେ, ଏଇ କରତାଳିଟିକୁ ଜୋରେ ଦେଇକି ସମ୍ବୋଧିତ କରନ୍ତୁ ଆପଣମାନେ। ନୂପୁର ଅନୁଷ୍ଠାନର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଉପସ୍ଥିତ ଥିବା ପ୍ରିୟ ମୁଖ୍ୟ ଅତିଥି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମନ୍ତ୍ରୀଙ୍କ କଥା କହିଲେ ସରିବ ନାହିଁ। ଆପଣ ବରୁଣେଇ ଦେଖନ୍ତୁ, ଆପଣ ଖୋର୍ଦ୍ଧାର ମାନଚିତ୍ରରେ ନିଶ୍ଚିତ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଭୂମିକା କିଛି କମ୍ ନୁହେଁ। ପ୍ରତ୍ୟେକଟି କ୍ଷେତ୍ରରେ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ଉଦ୍ଦେଶ୍ୟରେ କହିଛେ, ସେ ଅଚିନ୍ତାରେ ସାନ ଭାଇ କହୁଛି, କାର୍ଯ୍ୟଟି ସାମୂହିକ ସ୍ୱାର୍ଥ ସାଧନ ପାଇଁ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ସେଇ ମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବେ ଆପଣମାନଙ୍କୁ। ଆମମାନଙ୍କ ଗହଣରେ ଏ ଅନୁଷ୍ଠାନର ପ୍ରତିଷ୍ଠାତା, ଆଜି କ'ଣ ଅଛି କାଲି କ'ଣ ହେବ ଏ ବିଷୟ ଆମେ କେହି ଜାଣିନାହେଁ, କିନ୍ତୁ ଗୋଟିଏ ଅନୁଷ୍ଠାନକୁ ଜନ୍ମ ଦେଇ 50 ବର୍ଷରେ ପହଞ୍ଚେଇବା ଏ ଗୋଟେ ଛୋଟିଆ କଥା ନୁହେଁ। ପ୍ରତିଷ୍ଠାତା ମେମ୍ବର ହିସାବରେ ଏ ମାଟିକୁ ସମ୍ମାନ ଦେଇ ଆପଣମାନେ ଯେଉଁଭଳି ଭାବରେ ପ୍ରତ୍ୟେକ ସମୟରେ ତାଙ୍କୁ ଚେୟାରମ୍ୟାନ ଭାବରେ ନିର୍ବାଚିତ କରେଇଛନ୍ତି, ତାଙ୍କୁ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ କରେଇଛନ୍ତି, ସିଏ ଅନୁଷ୍ଠାନ ହେଉଛନ୍ତି ପ୍ରତିଷ୍ଠାତା ସଭାପତି ଜ୍ୟୋତିରେନ୍ଦ୍ରନାଥ ମିତ୍ର ମହୋଦୟ। ଜିତୁ ଭାଇଙ୍କୁ କରତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ। 50 ବର୍ଷ ତଳର କଥା ଯଦି ମନେ ପକେଇବା, ଆମ ବଡ଼ ଭାଇମାନେ ଅଛନ୍ତି, ସେମାନେ ମନେ ପକେଇକି ନିଶ୍ଚିତ ନିଜକୁ ଗର୍ବ ଅନୁଭବ କରୁଥିବେ, ଯେଉଁ ଅନୁଷ୍ଠାନଟିକୁ ଗଢ଼ିଥିଲେ ଆଜି 50 ବର୍ଷ ପାଳନ ହେଉଛି। ଆପଣମାନେ ସେ ଅନୁଭୂତି ଭିତରେ ନଥିବେ। ଆପଣମାନେ ଆଗାମୀ ଦିନରେ ସେଇ ଅନୁଭୂତି ଭିତରକୁ ମଧ୍ୟ ଆପଣମାନେ ଆସିବେ। ମୁଁ ଆଉ ଥରେ ପ୍ରତିଷ୍ଠାତା ମେମ୍ବର ସଭାପତି ଜିତୁ ଭାଇଙ୍କ ପାଇଁ ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି ଆପଣମାନଙ୍କୁ। ଆମମାନଙ୍କ ଗହଣରେ ଅଛନ୍ତି ପୌର ପରିଷଦର ଚେୟାରମ୍ୟାନ ମହୋଦୟ କନକଲତା ମହାନ୍ତି ମହୋଦୟ, ଯାହାଙ୍କୁ ଆମେ ପ୍ରତ୍ୟେକ ସମୟରେ ଯେକୌଣସି ସମୟରେ ଖୋଜୁ, ସହଯୋଗ ଲୋଡ଼ୁ, ଅନୁଷ୍ଠାନକୁ ଯଥେଷ୍ଟ ସହଯୋଗ କରନ୍ତି, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସାହାଯ୍ୟ କରିଥାନ୍ତି। ମାଆମାନଙ୍କୁ ଟିକେ କହିବି ଜୋରେ ଟିକେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା ପାଇଁ। ତାଙ୍କ ପାଖରେ ଅଛନ୍ତି ସ୍ଥାନପତି ଏ ୱାର୍ଡର କାଉନସିଲର ମହୋଦୟ। କାଉନସିଲର ମହୋଦୟଙ୍କୁ ଟିକେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ସେମିତି ମୋର ବାମ ପାର୍ଶ୍ୱରେ ୱାର୍ଡ ନମ୍ବର 10ର କାଉନସିଲର ମହୋଦୟା ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ଏପଟେ ସାନ ଭାଇ, ଯିଏ ବର୍ଷେ ତଳେ ଯୁବ ସୁଲଭ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜିର ଯିଏ ବିଧାୟକ ଖୋର୍ଦ୍ଧା ଜିତୁ ଭାଇ ଅକ୍ଳାନ୍ତ ପରିଶ୍ରମ କରି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ କରିଛନ୍ତି। ସେଥିରେ ସହମତି ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ମଧ୍ୟ ସହମତିରେ ସିଏ ସଭାପତି ହେଇଛନ୍ତି। ସାନ ଭାଇଟିକୁ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ଏବଂ ପାଖରେ ବୁନା ଭାଇ ଦିଲୀପ ପଟ୍ଟନାୟକ କହିଲେ କେବଳ ସାଙ୍ଗମାନେ ତାଙ୍କର ବୁଝନ୍ତି, ଆମେମାନେ ଖୁବ୍ କମ୍ ଲୋକ ଆମେ ଜାଣିଛୁ ଦିଲୀପ କୁମାର ପଟ୍ଟନାୟକ। ବୁନା ଭାଇ କହିଲେ ସମସ୍ତେ ଜାଣନ୍ତି। 1972 ମସିହାରୁ ଆଜି ପର୍ଯ୍ୟନ୍ତ ନୂପୁର ଅନୁଷ୍ଠାନ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ମୋ ଭାଇମାନଙ୍କୁ କେହି ଭୁଲ ବୁଝିବେନି, ଖରାପ ଭାବିବେନି। ଆପଣମାନେ ଟିକେ ଛିଡ଼ା ହେବେ, ଟିକେ ଛିଡ଼ା ହୁଅନ୍ତୁ, ଆପଣମାନେ ଟିକେ ଛିଡ଼ା ହୁଅନ୍ତୁ। ଆପଣମାନଙ୍କୁ ଆଜି ଆମେ ଦେଖିଦେଲେ ଆମ ଆଖି ପବିତ୍ର ହେଇଯାଉଛି। ଆପଣମାନଙ୍କୁ କ୍ଲବ ପାଖରୁ ଯେତେବେଳେ ପାଛ ଟିକେ ଆଣୁଛୁ, ଆମ ଗୋଡ଼କୁ ଆମେ ପବିତ୍ର କରିଦେଇଛୁ ଆମର ପୁରୁଣା ମେମ୍ବରମାନଙ୍କୁ ପାଇକି। ଆଜି ନୂପୁର ଅନୁଷ୍ଠାନ ଆପଣମାନେ ହେଉଛନ୍ତି କର୍ଣ୍ଣଧାର। ଏଇ ନୂପୁର ଅନୁଷ୍ଠାନ ଆପଣ କେଉଁ ସମୟରେ କେଉଁ ବେଳାରେ ଜନ୍ମ ଦେଇଥିଲେ, ଆଜି 50 ବର୍ଷରେ ଆସିକି ପହଞ୍ଚିଛି। ମୋ ଭାଇମାନଙ୍କ ପାଇଁ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ଗୋଟେ ସଂଗ୍ରାମୀ ତାଳି ଦରକାର ଭାଇମାନେ, ମା ମାନେ ଗୋଟେ ଜୋରେ କରତାଳି ଦରକାର। ଏଇ 50 ବର୍ଷର କରତାଳି ଆସନ୍ତା ଦିନରେ 75 ବର୍ଷରେ ପହଞ୍ଚେଇବ ଏବଂ 100 ବର୍ଷରେ ଆମକୁ ପହଞ୍ଚେଇବ। ଏଇ ଭାଇମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମ ଆଖି ଏମିତି ଭାଇମାନଙ୍କୁ ଦେଖୁଥାଉ, ଆମ ବଡ଼ ଭାଇମାନଙ୍କୁ ଏମିତି ଆଖି ଦେଖିଥାଉ, ଆମ ଆଖି ଏମିତି ପବିତ୍ର ହେଇଥାଉ। କିଭଳି ସମୟରେ କିଭଳି ବେଳାରେ ନୂପୁର ଅନୁଷ୍ଠାନ ଜନ୍ମ ନେଇଥିଲା, ଆଜି ତାର 50 ବର୍ଷ ପୂର୍ତ୍ତି ପାଳନ ହେଇଛି। ମୋର ପୁରୁଣା ଭାଇମାନଙ୍କ ପାଇଁ ପୁଣି ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି। ଆଜ୍ଞା ମାନେ ବସନ୍ତୁ। ସଭାପତିତ୍ୱ ଏତେ ଭାଷଣ ନାହିଁ, କିନ୍ତୁ ସମ୍ବୋଧିତ କରିବାକୁ ପଡ଼ିବ ଔପଚାରିକ ଦୃଷ୍ଟିରୁ। ନିଶ୍ଚିତ ମଞ୍ଚ ଉପରେ ଅତିଥିମାନଙ୍କୁ, ମୋର ଭାଇମାନଙ୍କୁ, ଯେଉଁମାନେ ପୁରୁଣା ମେମ୍ବର, ପ୍ରତିଷ୍ଠାତା ମେମ୍ବର, ସମସ୍ତଙ୍କୁ ସମ୍ବୋଧିତ କରିବା ଆବଶ୍ୟକତା ଅଛି। ମାନୁଛି ଆପଣମାନେ ମେଲୋଡ଼ି ଦେଖିବେ, ମେଲୋଡ଼ି ବର୍ଷ ପରେ ବର୍ଷ ଏମିତି 50 ବର୍ଷ ବିତିଗଲା, ମେଲୋଡ଼ି ଚାଲିଛି। ବହୁ ବର୍ଷ ପରେ ଆଜି ଏ ମଞ୍ଚ ଉପରେ ପୁରୁଣା ମେମ୍ବରମାନଙ୍କୁ ଆମେ ଦେଖୁଛେ। ଅନୁଷ୍ଠାନ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଅନୁଷ୍ଠାନକୁ ଯେଉଁମାନେ ବଞ୍ଚେଇଛନ୍ତି, ବହୁ ବର୍ଷ ଧରି ଖୋର୍ଦ୍ଧା ସହରରେ ମୋର ପୁରୁଣା ଭାଇମାନଙ୍କୁ ଦେଖିନଥିଲେ, ଆଜି କିଛି ଲୋକ ଦେଖିଥିବେ। କିଏ କଟକରୁ ଆସିଛନ୍ତି, କିଏ ଭୁବନେଶ୍ୱରରୁ ଆସିଛନ୍ତି, କିଏ ତର୍ତୁଆରୁ ଆସିଛନ୍ତି, କିଏ ସର୍ଦାପୁରରୁ ଆସିଛନ୍ତି। ଏଇଭଳି ଦୂର ଦୂରାନ୍ତର ଜାଗାରୁ ମୋର ଭାଇମାନେ ଆସିଛନ୍ତି। ଆଜି ସମସ୍ତେ ଆମେ ଦେଖିକି, ବ୍ୟକ୍ତିଗତ ସ୍ତରରେ ମୁଁ କହୁଛି, ମୋ ଜୀବନ ଆଜି ଧନ୍ୟ ହେଇଗଲା ମୋର ଭାଇମାନଙ୍କୁ ଦେଖିକି। ମୋ ଆଖି ଆଜି ପବିତ୍ର ହେଇଗଲା ମୋ ଭାଇମାନଙ୍କୁ ଦେଖିକି। ସମସ୍ତଙ୍କ ପାଖରେ ମୁଣ୍ଡିଆ ମାରୁଛି, ମୋ ବଡ଼ ଭାଇମାନଙ୍କ ପାଖରେ, ଆପଣଙ୍କ ଭଳି ଏମିତି ଆହୁରି ଆପଣମାନେ ଏମିତି ସାନ ଭାଇମାନଙ୍କୁ ଉତ୍ସାହିତ ଦିଅନ୍ତୁ। ଆପଣଙ୍କ ପ୍ରେରଣାରେ, ଆପଣଙ୍କର ଉତ୍ସାହିତ କରିବା ଭାବନାରେ ଏ ଅନୁଷ୍ଠାନଟି ଆମେ 75 ବର୍ଷର ସ୍ୱପ୍ନ ଦେଖୁଛେ। ଆମେ ବାହାରେ ଛିଡ଼ା ହେଇକି କଥାବାର୍ତ୍ତା ହେଉଥିଲୁ, ଯେତେବେଳେ 75 ବର୍ଷ ପାଳନ କରିବା ସେତେବେଳେ ଅଣ୍ଟା ଟିକେ ନଇଁ ଯାଇଥିବ। ଆପଣମାନେ ଭିତରକୁ ଯାଉଥିବେ, କିଏ ଲୁଚି ଫୁଚି, ଏ ବୁଢ଼ା ହେଇଗଲାଣି ରେ।
ବର୍ତ୍ତମାନ ଚାଲିପାରୁନି। ଆମ ନାତି ନାତୁଣୀ ଟିକେ ଟାହି ଟାପରା କରୁଥିବେ। ସେଇ ଟାହି ଟାପରା ଭିତରେ ଯୋଉ ସ୍ନେହ, ଯୋଉ ଶ୍ରଦ୍ଧା, ଇଏ ପାଇକ ମାଟିର ଶ୍ରଦ୍ଧା ସମସ୍ତେ ପାଉଥିବେ, ଏ ବିଶ୍ୱାସ ମଧ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଆପଣଙ୍କୁ ବହୁତ ଭଲ ପାଆନ୍ତି ନୂପୁର ଅନୁଷ୍ଠାନର ସମସ୍ତ ସାଥୀମାନେ। ଦୀର୍ଘ ବର୍ଷ ଧରି, 50 ବର୍ଷ ଧରି ଆପଣ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ସେଇ ଛବି ଆମେ ଆଖି ଆଗରେ ଦେଖୁଛେ। ଆପଣମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଏଠି ଡ୍ରାମା ହବ, ଏଠି ମେଲୋଡି ହବ, ଏଠି ଖେଳକୁଦ ହବ, ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟା କରିଛୁ ଭାଇମାନେ। ଏଠି ଖେଳ ହେଉଛି ବର୍ଷକୁ ଥରେ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଜିତୁ ଭାଇ ପ୍ରତ୍ୟେକ ଥର ଏଠି ଗେଷ୍ଟ, କାରଣ ଅନୁଷ୍ଠାନଟି ତାଙ୍କର ଗେଷ୍ଟ ହେବେ କ'ଣ, ଯେଉଁ ସାଙ୍ଗେ ସାଙ୍ଗେ ଆମେ ଡାକିକି କରୁ। ଦୂତି ଚାନ୍ଦଠୁ ଆରମ୍ଭ କରି ଏଇ ନୂପୁର ଅନୁଷ୍ଠାନ ତରଫରୁ 35 ଜଣ ସର୍ବଭାରତୀୟ ଭଲିବଲ ପ୍ଲେୟାରଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଛି। କ୍ରିକେଟ ମଧ୍ୟ ଆମେ କରିଛୁ, ଯେଉଁଥିରେ ଦେବାଶିଷ ମହାନ୍ତି ଆମର ଇଣ୍ଡିଆ ପ୍ଲେୟାର, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ଏହି ଅନୁଷ୍ଠାନ ମାଧ୍ୟମରେ ଦିଲୀପ ତିର୍କି ହକି, ଯିଏ ହକିର ମୁଖ୍ୟ କର୍ଣ୍ଣଧାର ଥିଲେ ଇଣ୍ଡିଆ ଟିମ୍ର, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ଡ୍ରାମା କମ୍ପିଟିସନ ହେଇଛି, ଅପେରା ମଧ୍ୟ ପଡ଼ିଛି। ମାସେ ତଳେ ପିଲାମାନେ ଗୋଟେ ଡ୍ରାମା ସାରିଛନ୍ତି। ଅନୁଷ୍ଠାନଟିକୁ ଏମିତି ଛୋଟ ମୋଟ ହିସାବରେ ଯେତିକି ପାରିଛୁ ବଞ୍ଚେଇକି ରଖିଛୁ। ଆପଣମାନଙ୍କର ସେଇ ସ୍ନେହ, ସେଇ ଶ୍ରଦ୍ଧା ଅଛି, ସେଇଥିପାଇଁ ଆମେ ବଞ୍ଚେଇକି ରଖିପାରିଛୁ। ସଭାପତି ହିସାବରେ ଅଧିକ ଭାଷଣ ଦେବା କଥା ନୁହେଁ, ଭାବପ୍ରବଣତା ଲାଗୁଛି, ଆପଣଙ୍କୁ ଦେଖିଦେଲେ ଖୁସି ଲାଗୁଛି। ଏବଂ ମୋ ସାମ୍ନାରେ ଆଜି ଉପସ୍ଥିତ ଥିବା ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନଙ୍କ ପାଇଁ ଆଜି ଆମେ 50 ବର୍ଷରେ ପହଞ୍ଚିଛୁ। ଆପଣମାନେ ଆପଣଙ୍କ ପାଇଁ ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆପଣମାନେ ମଞ୍ଚ ଉପରୁ ଆମେ ସମସ୍ତେ ତାଳି ମାରୁଛୁ, ଆପଣଙ୍କ ଭଳି ଦର୍ଶକ ଏମିତି ଥାଆନ୍ତୁ। 50 ବର୍ଷ ନୁହେଁ, 75 ବର୍ଷରେ ପୁଣି ଆମେ ପହଞ୍ଚିବା। ସମସ୍ତଙ୍କୁ ଧନ୍ୟବାଦ। ଏ ଅନୁଷ୍ଠାନର ଶୁଭଚିନ୍ତକ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ମୋର ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ। ସଭାପତି ହିସାବରେ ମୋତେ ଦାୟିତ୍ୱ ଦିଆଯାଇଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ଜିତୁ ଭାଇ, ମୁଁ ଜିତୁ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ନୂପୁର ଅନୁଷ୍ଠାନ ଆଜି ତାର 50ତମ କୁମାର ଉତ୍ସବ ଏଠି ପାଳନ କରିବାର ଅବସରରେ ଆମେମାନେ ସମସ୍ତେ ସମବେତ ହେଇଛେ। ଆଜିର ଏଇ 50ତମ କୁମାର ଉତ୍ସବ ମାନେ ଗୋଲ୍ଡେନ୍ ଜୁବଲି ନୂପୁରର। ମୋର ମନେ ଅଛି, ଯେତେବେଳେ 25ତମ ଜୟନ୍ତୀ ପାଳନ ହେଇଥିଲା ଏଇ ମଞ୍ଚରେ, ସେତେବେଳେ ବି ଆମେ ସମସ୍ତେ ଥିଲେ। 25ତମ ଜୟନ୍ତୀ ପାଳନ ଅବସରରେ ସେତେବେଳେ ଗୋଟେ ଛୋଟିଆ ମ୍ୟାଗାଜିନ୍ ଗୋପାଳ ଦାସ ଅଧ୍ୟାପକ ସେ ତାକୁ ଛାପିଥିଲେ। ମୁଁ ଆଶା କରିବି ଇଏ ଯେତେ ତଥ୍ୟ ଦିଲୀପ ପଟ୍ଟନାୟକ ଦେଲେ, ଇଏ ଗୋଟେ ଦସ୍ତାବିଜ, ୟାକୁ ଟିକେ ଲିପିବଦ୍ଧ କର, ଗୋଟେ ମ୍ୟାଗାଜିନ୍ ପ୍ରିଣ୍ଟ କରାଯାଉ। 50 ବର୍ଷର ଇତିହାସ ଯାହା କିଛି ଅଛି ସେଥିରେ ଲେଖାଯାଉ, କାରଣ ଆମେମାନେ ଆଜି ଅଛୁ, କାଲି ନଥିବୁ, କିନ୍ତୁ ଇତିହାସଟା ସବୁବେଳେ ରହିବ। ଏବଂ ଯେଉଁ ଇତିହାସ ଖୋର୍ଦ୍ଧାରେ 50 ବର୍ଷ ତଳେ ଯେଉଁ ଆରମ୍ଭ କରାଯାଇଥିଲା, ତାର ସମସ୍ତ ବିବରଣୀ ଆପଣମାନେ ଆଜିର ସଭାପତି ଶ୍ରଦ୍ଧେୟ ମାନ୍ୟବର ବିଧାୟକ ବେଗୁନିଆ ଓ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ସାହୁ ସେ କହିଛନ୍ତି। ଆଜିର ବିଶିଷ୍ଟ ଆକର୍ଷଣ ହେଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି ସାଂସ୍କୃତିକ, ଐତିହାସିକ, ସାମାଜିକ କ୍ଷେତ୍ରରେ ଖୋର୍ଦ୍ଧାରେ ମନ୍ତ୍ରୀ ହିସାବରେ ତାଙ୍କର ଯାହା ରାଜେନ୍ଦ୍ର ବାବୁ ଏଠି କହିଲେ, ବହୁତ ଅବଦାନ ଅଛି ଖୋର୍ଦ୍ଧା ପାଇଁ। ବରୁଣେଇ କଥା ତ ରାଜେନ୍ଦ୍ର ବାବୁ କହିଛନ୍ତି। ତା ଛଡ଼ା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରୀ ହିସାବରେ ସାଇନ୍ସ ପାର୍କଟିଏ ଖୋର୍ଦ୍ଧାରେ କରିବା ପାଇଁ ସେ ସ୍ଥିର କରିଛନ୍ତି। ତାକୁ ଟିକେ ଖୋର୍ଦ୍ଧାରେ କିଭଳି କାର୍ଯ୍ୟକାରୀ ହେବ, ଖୋର୍ଦ୍ଧାରେ ସାଇନ୍ସ ପାର୍କ ହେବ, ଆମ ପିଲାମାନେ ସେଇଟା ଦେଖିବେ, ବହୁତ କଥା ସେଥିରୁ ଶିଖିବାର ଅଛି। ଏବଂ ଜିଲ୍ଲାର ସାମଗ୍ରିକ ବିକାଶ ଯଦି କାହାର ଅନୁଚିନ୍ତା ଭିତରେ ଥାଏ, ତାହେଲେ ସେ ହେଉଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ଆଜିର ମୁଖ୍ୟ ଅତିଥି। ଆମେ ଏବେ ଇଗଲ କ୍ଲବ ଭିତରେ ବସିଥିଲୁ। ମୋତେ ପଚାରିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ 3 ଦିନ ତଳେ ଗୋଟେ ଭିଡ଼ିଓ କନଫରେନ୍ସିଂ ହେଇଥିଲା। ପ୍ରଥମରୁ ରାଜେନ୍ଦ୍ର ସାହୁ ଆରମ୍ଭ କଲେ, ବେଗୁନିଆର ସମସ୍ତ ଚିତ୍ର ସେଥିରେ ସେ ରଖିଛନ୍ତି। ତାପରେ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ପାଳି ପଡ଼ିଲା, ତାପରେ ମୋର ପାଳି ପଡ଼ିଲା। ଭିଡ଼ିଓ କନଫରେନ୍ସିଂଟା ହେଉଥିଲା ଗୋଟେ ସ୍ୱତନ୍ତ୍ର ବିଷୟ ଉପରେ, ତା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିଷୟରେ ଆଲୋଚନା। କିନ୍ତୁ ମୋର କ'ଣ ଇଚ୍ଛା ହେଲା, ମୁଁ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇ ଭିଡ଼ିଓ କନଫରେନ୍ସରେ କହିଦେଲି, ସାର୍, ଖୋର୍ଦ୍ଧାରେ କ୍ୟାବିନ୍ ସମସ୍ୟା, ମାର୍କେଟ କମ୍ପ୍ଲେକ୍ସଟା ଆପଣ କରାନ୍ତୁ। ଏବଂ 5 ମିନିଟରେ 5Tର ଅଧ୍ୟକ୍ଷ କହିଲେ ଯେ ଖୋର୍ଦ୍ଧା MLA ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ମଞ୍ଜୁର କରିଦେଲେ। 40 କୋଟିର ପ୍ରୋଜେକ୍ଟ। ରାଜେନ୍ଦ୍ର ବାବୁ ବହୁତ ଚେଷ୍ଟା କରିଛନ୍ତି, ସେ ଖୋର୍ଦ୍ଧା ଚେୟାରମ୍ୟାନ୍ MLA ଥିଲାବେଳେ ମୁଁ ବି ଗୋଟେ ଲାଗିଛି, କିନ୍ତୁ ସେ ହେଇପାରୁନଥିଲା। ଗୋଟେ କେମିତି ବେଳା ଏବଂ ସେଇ କଥା ମୁଁ କହୁଥିଲି ଅଶୋକ ବାବୁଙ୍କୁ ଯେ ସାଇନ୍ସ ପାର୍କଟା ଆପଣ ଯେଉଁ ମଞ୍ଜୁର ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିଦିଅନ୍ତୁ। ଆପଣମାନେ ଜାଣି ରଖନ୍ତୁ, ଏଠି ଯେଉଁ ଇଗଲ କ୍ଲବ ଏବଂ ନୂପୁର, ଏ ଦୁଇଟା ହେଉଛି ଟଙ୍କାର ଦୁଇ ପାର୍ଶ୍ୱ। ଇଗଲ କ୍ଲବ ମେମ୍ବର୍ସ ନୂପୁରରେ ଅଛନ୍ତି, ନୂପୁରର ମେମ୍ବର ଇଗଲ କ୍ଲବରେ ଅଛନ୍ତି। ଏବଂ ଯେତେବେଳେ ଆମେ ଏ ପଡ଼ିଆକୁ ଆସିଲୁ ଯେ ନୂପୁର ଅନୁଷ୍ଠାନ, ଖୋର୍ଦ୍ଧା କ୍ଲବ, ବାକି ସ୍ୱର୍ଗତ ସୁର ପଟ୍ଟନାୟକଙ୍କର ତାଙ୍କର ଜାଗା ଯେଉଁଠି B2 mall ହେଇଛି, ସେଗୁଡ଼ା ହେଉନାହିଁ, ଏଇଠି କରିବା। ଏବଂ ଆମ ସମ୍ମିଳିତ ଉଦ୍ୟମରେ, ମୁଁ କାହିଁ କହୁଛି 50 ବର୍ଷର ଇତିହାସ ଆପଣ ଶୁଣିଲେ, ଆଜି ଥାନପତି ଶ୍ରୀମତୀ ପ୍ରବୀଣା ଜଗଦେବ ରାୟ, ସେତେବେଳେ ଥିଲେ ଥାନପତି ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ମୁଁ ଥିଲି ଚେୟାରପର୍ସନ। ଖୋର୍ଦ୍ଧା ଥିଲା NAC, municipality ହେଇନଥିଲା। ସେଠି ଇଗଲ କ୍ଲବରେ ମାର୍ବଲ ଷ୍ଟୋନରେ ଲେଖା ହେଇଛି, ଭୂପେନ୍ଦର ସିଂ ସେ ଲୋକ ସମ୍ପର୍କ ମନ୍ତ୍ରୀ, ସେ ଉଦ୍ଘାଟନ କରିଥିଲେ। ତେଣୁ ଏ 50 ବର୍ଷ ଇତିହାସକୁ ଏଠି ସଂକଳନ କରି ଆପଣମାନଙ୍କର ମୂଲ୍ୟବାନ ସମୟ ଆମେ ଅପଚୟ କରିବୁ ନାହିଁ। କିନ୍ତୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଏ ଯେତେ ପୁରୁଣା ମେମ୍ବର ତାଙ୍କୁ ଟ୍ରେକିଂ କରି ତାଙ୍କୁ ଖୋଜି ଆଜିରେ ମଞ୍ଚରେ ସେ ସମ୍ମାନ ତାଙ୍କୁ ଯେଉଁ ଦିଆହେଲା, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। କାରଣ ପୂଜ୍ୟ ପୂଜାର ସମ୍ମାନ ଖୋର୍ଦ୍ଧା ମାଟିରେ କେବେ ବ୍ୟତିକ୍ରମ ହେଇନି। ତେଣୁ ଆଜି ତାର ପ୍ରମାଣ ଆମେ ଦେଖିଲେ। ନିଶ୍ଚିତ ଭାବରେ ରାଜେନ୍ଦ୍ର ବାବୁଙ୍କର ସେ ଦାୟିତ୍ୱ ନେବା ପରେ ଆମେ କେବଳ, ସେ କହିଲେ ରାଜେନ୍ଦ୍ର ବାବୁ ଯେଠି ମେଲୋଡ଼ି ହେଉଥିଲା, ମାନେ ଲୋକାଲ ମେଲୋଡ଼ି, ଏ କଟକ ଭୁବନେଶ୍ୱର ତାକୁ ଓଲିଉଡ଼ ବୋଲି କହୁଛେ, କିନ୍ତୁ ବଲିଉଡ଼ ମେଲୋଡ଼ି ଇଏ ଖୋର୍ଦ୍ଧା ପାଇଁ ନୂତନ କଥା, ଯେଉଁଟାକି କେତେ ବର୍ଷ ହେଲା ଆମେ ଏଠି ଦେଖିବାକୁ ପାଉଛେ। ମୁମ୍ବାଇର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଏଠିକୁ ଆସୁଛନ୍ତି। କୁମାର ପୂର୍ଣ୍ଣମୀ ବିଷୟରେ କହିଲେ ବହୁତ ସମୟ ନଷ୍ଟ ହେବ। କୁମାର ପୂର୍ଣ୍ଣମୀ ଓଡ଼ିଶାର ଏଭଳି ଏକ ପର୍ବ, ଯେଉଁଥିରେ କି ବିଶେଷ ଭାବରେ ଯୁବକ ଓ ଯୁବତୀମାନେ, ଝିଅମାନେ ଯେମିତି ରଜ ପର୍ବ ପାଳନ କରନ୍ତି, ସେ କୁମାର ଉତ୍ସବରେ, କୁମାର ପୂର୍ଣ୍ଣମୀରେ ସେମାନେ ସକାଳୁ ଚାନ୍ଦ ପୂଜା କରନ୍ତି। ଚନ୍ଦ୍ର ଅଛନ୍ତି, କିନ୍ତୁ କିଛି ସମୟ ଗଲେ ସେ ଗ୍ରାସ ହେଇଯିବେ, ଗ୍ରହଣ ଲାଗିଯିବ। ଫୁଲ୍ ମୁନ୍ ଆଜି ଆମେ 2 ଘଣ୍ଟା ପାଇଁ ଦେଖିପାରିବାନି, କିନ୍ତୁ ଗ୍ରହଣ ଲାଗିବ, ସୂର୍ଯ୍ୟପରାଗ ହେବ, କିନ୍ତୁ ଈଶ୍ୱରଙ୍କ କୃପାରୁ କୁମାର ଉତ୍ସବ ନୂପୁର କ୍ଲବର କେବେ ବନ୍ଦ ହେବ ନାହିଁ। 75 ବର୍ଷ କଥା ରାଜେନ୍ଦ୍ର ଭାଇ କହିଛନ୍ତି। 75 କିଏ ଦେଖିଛି, କିନ୍ତୁ ଅନୁଷ୍ଠାନ 100 ବର୍ଷ ରହିବ। ଆପଣ ଦେଖନ୍ତୁ, ଖୋର୍ଦ୍ଧା କ୍ଲବରେ ନୂପୁର ଆରମ୍ଭ ହୋଇଥିଲା, ତା 107 ବର୍ଷ, 1916। ଏବଂ ଆମର ଅଭିଷେକ ସିଂ ସାମନ୍ତ, ସିଏ ଗୋଟେ ଅନୁଷ୍ଠାନର ସଭାପତି, ଖୋର୍ଦ୍ଧା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, 1912। ଆପଣ ଚିନ୍ତା କଲେ କେତେ ପୁରୁଣା ବ୍ୟାଙ୍କ, ଆଜି ବି କେବଳ କୃଷି କ୍ଷେତ୍ର ନୁହେଁ, ସବୁ କ୍ଷେତ୍ର ପାଇଁ ଅର୍ଥ ଲୋକଙ୍କୁ ଯୋଗାଇବ ବ୍ୟବସାୟ କରିବା ପାଇଁ। ସେ ବ୍ୟାଙ୍କ ଖୁବ୍ ଭଲ ଭାବରେ ବର୍ତ୍ତମାନ ଚାଲିଛି। ମୁଁ ଖବର ନେଉଥିଲି କିଛି ବ୍ୟାଙ୍କର କଷ୍ଟମର ମାନଙ୍କୁ ଠାରୁ, ସେ କହିଲା, ଆଜ୍ଞା, ସେ ବ୍ୟାଙ୍କକୁ ଆଉ ଚିହ୍ନି ହେଉନାହିଁ, ତା ଭିତରେ ସବୁ ଭଙ୍ଗା ଭଙ୍ଗି ଯେଉଁ ଥିଲା ସେ ସବୁ କାମ ହେଇଯାଇଛି ଏବଂ ବ୍ୟାଙ୍କ ଫାଇନାନ୍ସ କ୍ଷେତ୍ରରେ ବି ଭଲ କରୁଛି। ତେଣୁ ଆମେ ସମସ୍ତଙ୍କ ମିଳିତ ଉଦ୍ୟମରେ ଏଭଳି ଜଣେ ସଭାପତିକୁ ଦେଇଛୁ, ସେ ଅନୁଷ୍ଠାନ ଲୋକଙ୍କ ସେବାରେ ଯଦି ଠିକ୍ ଲାଗିପାରିଲା, ତାହେଲେ ଆମର ଉଦ୍ୟମ ଯଥାର୍ଥ ହେଲା। ଆଜି ଖୁବ୍ ଭଲ ମେଲୋଡ଼ି ଅଛି। 50 ବର୍ଷର କଥା କହିବାକୁ ଅନେକ କଥା ମନେ ଅଛି, କିନ୍ତୁ ସମୟ ନାହିଁ। ମୁଁ ସମସ୍ତଙ୍କୁ ଆପଣଙ୍କ ଉପସ୍ଥିତି, ଯାହା ରାଜେନ୍ଦ୍ର ବାବୁ କହିଲେ, ଆପଣଙ୍କ ଉପସ୍ଥିତି ଆମର ଏ ଅନୁଷ୍ଠାନକୁ ପ୍ରୋତ୍ସାହନ ଯୋଗାଉଛି, ଏନକରେଜ କରୁଛି। ଆଉ ଗୋଟେ ଅନୁଷ୍ଠାନ ଏ ପାଖରେ ଅଛି, ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲ, 125 ବର୍ଷ ପୂର୍ତ୍ତି ହେଲା, ତାର ବି ଗୋଟେ ଉତ୍ସବ ପାଳନ କରାଯିବ। ଆପଣମାନଙ୍କ ଭିତରେ ପ୍ରାକ୍ତନ ଛାତ୍ର ଯେଉଁମାନେ ଥିବେ, ଟିକେ ଆପଣମାନଙ୍କର ଶୁଭ ଦୃଷ୍ଟି ସେ ଅନୁଷ୍ଠାନ ପାଇଁ ରହିବ। ଏତିକି କହି ପୁଣି ପୁଣି ଆପଣମାନଙ୍କୁ ଉପସ୍ଥିତ ପାଇଁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆପଣମାନେ ନିଶ୍ଚିତ ବ୍ୟସ୍ତ ହେଉଥିବେ ମେଲୋଡ଼ି କାର୍ଯ୍ୟକ୍ରମ ଦେଖିବା ପାଇଁ। ଏମିତି ଗୋଟେ ଗୋଟେ ସମୟ ଆସେ, କିଛି ପୁରୁଣା କଥା କହିଲା ବେଳେ ଭାବପ୍ରବଣତାରେ କିଛି ମିନିଟ୍ ଅଧିକ କହି ହୁଏ। ସେ ଭାବନା, ସେ ଅନୁଭୂତି ଅନ୍ୟମାନେ ବୁଝିପାରିବେ ନାହିଁ। ଅନୁଷ୍ଠାନଟିକୁ କେତେ କଷ୍ଟ ଭିତରେ, ଘାତ ପ୍ରତିଘାତ ଭିତରେ ଜନ୍ମ ଦେଇଥିଲେ ଭାଇମାନେ। ଆଜି ଅନୁଷ୍ଠାନଟି ଅଛି ବୋଲି ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଇପାରୁଛି। ଜିତୁ ଭାଇ କହୁଥିଲେ, ଲଗାତାର 4 ବର୍ଷ ହେମନ୍ତ ବ୍ରିଜବାସୀ, ଯଶରାଜ ଯୋଶୀ, ସନ୍ମୁଖୀ ପ୍ରିୟା ଏଥରକ ମଧ୍ୟ ଆସୁଛନ୍ତି। ଇଣ୍ଡିଆନ୍ ଆଇଡଲ୍ର ଅରୁଣିତା ପବନଦୀପ, 2021 ମସିହାରେ ଯିଏ ପ୍ରଥମ ହେଇଥିଲେ ପବନଦୀପ ଏବଂ ଅରୁଣିତା ଏଥରକ 2 ତାରିଖ ଦିନ ଆସୁଛନ୍ତି। ମୁଁ ମୋର ବଡ଼ ଭାଇମାନଙ୍କୁ ଅନୁରୋଧ କରିବି, ଆପଣ ଯଦି ଏତେ ସମୟ ଦେଇଛନ୍ତି, ଆଉ ଗୋଟିଏ ଦିନ ଯଦି ଆପଣମାନେ ଆସନ୍ତି, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିବ। ଆପଣମାନେ ଦେଖିବେ, ଏ ଅନୁଷ୍ଠାନର ମେମ୍ବର ସେପଟେ ଆମର ପାଭିଲିୟନ ତିଆରି ହୁଏ ସେପଟେ, ଏଠି ଅତି କମ୍ରେ 5000 ମେମ୍ବର ଏ ଅନୁଷ୍ଠାନର, ସାର୍ବଜନୀନ ଦୁର୍ଗା ପୂଜା କମିଟି, ଇଗଲ କ୍ଲବ, ନୁପୁର, ଏଇ ତିନିଟି ଅନୁଷ୍ଠାନର 5000 ମେମ୍ବର ଏଠି ମିନିମମ୍ 6ଟା ବେଳୁ ଆସିକି ବସିଥିବେ। ଠିକ୍ 7ଟାରେ ପ୍ରୋଗ୍ରାମ ଷ୍ଟାର୍ଟ, 10ଟାରେ ଶେଷ। ତେଣୁ ଏଇଭଳି କାର୍ଯ୍ୟକ୍ରମ ହେବ। ମୋ ବଡ଼ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆଶା ବିଶ୍ୱାସ ଆପଣମାନଙ୍କୁ ଆମକୁ ଉତ୍ସାହିତ କରିବା ପାଇଁ ଆପଣମାନେ ସେଦିନ ମଧ୍ୟ ମୁଁ ବୁନା ଭାଇଙ୍କୁ କହିବି ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିବେ। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର। 2 ତାରିଖ ଭିତରେ ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକେଇବି। ଆପଣମାନେ ଆସିକି ସେଦିନ ଏଠି ସାମ୍ନାରେ ବସିକି ଅରୁଣିତା ଏବଂ ପବନଦୀପ ପ୍ରୋଗ୍ରାମ ଏବଂ ଓଡ଼ିଶାର ଅଛନ୍ତି ପପୁ ପମ୍ପମ୍ କମେଡ଼ିଆନ, ତାଙ୍କର ମଧ୍ୟ ଶୋ ଅଛି। ତେଣୁ ଏଠି ଏ କାର୍ଯ୍ୟକ୍ରମ ଦେଖିବେ। ସେଦିନର ମଧ୍ୟ ଗୋଟେ ଆଟମୋସ୍ଫିୟର ଗୋଟେ ଭିନ୍ନ ଷ୍ଟାଇଲର। ନିଶ୍ଚିତ ଆପଣମାନେ ଆସିବେ। ଜିତୁ ଭାଇ ମନେ ପକାଉଥିଲେ, ମୋର ମନେ ଅଛି, 25 ବର୍ଷର ପୂର୍ତ୍ତି ଯେତେବେଳେ ପାଳନ କରାଯାଇଥିଲା, ବିଜୁ ହାଇସ୍କୁଲ ପଡ଼ିଆରେ କରାଯାଇଥିଲା। ବମ୍ବେରୁ ମହମ୍ମଦ ଅଜିଜ ଆସିଥିଲେ ଏବଂ ସେତେବେଳ ସମୟର ଯିଏ ଆଙ୍କରିଂ କରୁଛନ୍ତି ଗୁନଗୁନ, ସେ ଟଙ୍କା 2000ରେ ଆସିଥିଲେ, ଟଙ୍କା ଲକ୍ଷରେ ଆସିଥିଲେ ମହମ୍ମଦ ଅଜିଜ। ସେଦିନ ପ୍ରୋଗ୍ରାମରେ 30,000 ଖଣ୍ଡେ ଲୋକ ହେବେ। ଆମର ଏତେଟା ଏକ୍ସପିରିଏନ୍ସ ନଥିଲା, କେତେ ଲୋକଙ୍କୁ କେତେ ସାଉଣ୍ଡର କେଉଁ ମେସିନ୍ ଦରକାର। ସେଦିନ ପଛରେ ଯେଉଁମାନେ ରହିଗଲେ ଜାଣିପାରିନଥିଲେ। ତାର ପରବର୍ତ୍ତୀ ସମୟରୁ ଆମର ଅନୁଷ୍ଠାନ ଇଗଲ କ୍ଲବ ଏବଂ ନୂପୁର ଅନୁଷ୍ଠାନର ସାଥୀମାନେ, ବନ୍ଧୁମାନେ କହିଲେ, ଯେଡ଼େ ବଡ଼ ପ୍ରୋଗ୍ରାମ କରନ୍ତୁ, ଏଇ ନୂପୁର ପଡ଼ିଆରେ ହିଁ କରନ୍ତୁ। ସେଇଥିପାଇଁ ଆମେ ଆଉ ସେ ପଡ଼ିଆରେ ମାନେ ଅଧିକ ଲୋକଙ୍କର କାର୍ଯ୍ୟକ୍ରମ କରିପାରୁନାହିଁ। ଏଡ଼େ ବଡ଼ ଅନୁଷ୍ଠାନକୁ ସବୁ ମେମ୍ବରମାନେ ମାତ୍ର 2000ଟି ଟଙ୍କା, ଯିଏ 10,000 ଟଙ୍କା ଦିଅନ୍ତି, ଆମ ଅନୁଷ୍ଠାନର ମେମ୍ବରମାନେ କେହି ଗ୍ରହଣ କରନ୍ତି ନାହିଁ। 2000ଟି ଟଙ୍କା ଲେଖେ ମେମ୍ବର ଫିସ୍ ଦିଅନ୍ତି। ସାର୍ବଜନୀନ ଦୁର୍ଗା ପୂଜା କମିଟି, ଇଗଲ କ୍ଲବ, ନୂପୁର ଅନୁଷ୍ଠାନର କାର୍ଯ୍ୟକ୍ରମ ଆପଣ ଜାଣି ଖୁସି ହେବେ, ଏଇ ନୂପୁର ଅନୁଷ୍ଠାନର ଟଙ୍କାରେ ଆମର ଲକ୍ଷ୍ମୀ ପୂଜାର ଭସାଣି ପଇସା ପତ୍ର ମଧ୍ୟ ସେଠି ମିନିମମ୍ 4 ଲକ୍ଷ ଟଙ୍କା ଏଇ ନୂପୁର ଅନୁଷ୍ଠାନରୁ ଦିଆଯାଉଛି। ଆଜି ଲାଗିଛି, ଆପଣ ଦେଖନ୍ତୁ, ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ଲାଇଟ୍ ଲାଗିଛି, ତାର ସମ୍ପୂର୍ଣ୍ଣ ପଇସା ନୂପୁର ଅନୁଷ୍ଠାନ ଦେଉଛି। ଏଇ ନୂପୁର ଅନୁଷ୍ଠାନ ମାଧ୍ୟମରେ ଏଇ ଯେଉଁ ପ୍ରତ୍ୟେକ ଅନୁଷ୍ଠାନ ଅଛି, ସେମାନଙ୍କୁ ମଧ୍ୟ ସହଯୋଗ କରାଯାଉଛି। ଏଇ ନୂପୁର ଅନୁଷ୍ଠାନରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ଲକ୍ଷ୍ମୀ ପୂଜା ଭସାଣିରେ, ଏଇ ଷ୍ଟେଜ ଉପରେ ସେମାନଙ୍କୁ ନୂପୁର ଅନୁଷ୍ଠାନ ତରଫରୁ ତାଙ୍କୁ ପ୍ରାଇଜ୍ ଦିଆ ହୁଏ। ତେଣୁ ଏଇଭଳି କିଛି କିଛି କାର୍ଯ୍ୟକ୍ରମ ଅଛି, ଆଉ ଅଧିକ ସମୟ ନେବିନି। ମୋର ପୁଅ ଆଜି ସକାଳେ ମୋତେ କହୁଥିଲା, ମୁଁ ଅଶୋକ ଭାଇନାଙ୍କୁ କହିବାକୁ ଚାହେଁ, କାରଣ ମାନ୍ୟବର ମା ମାନେ ଟିକେ ଶୁଣୁଥାନ୍ତୁ ଟିକେ, ଆଉ 5 ମିନିଟରେ ଶେଷ କରିବା। ଏ ବିଷୟ ଆପଣ ଶୁଣିବା ଦରକାର, ମୋର ଭାଇମାନେ ଶୁଣିବା ଦରକାର। ଆଜି ଯେଉଁ ବରୁଣେଇ ଦେଖୁଛନ୍ତି, ସେ ବରୁଣେଇର ଗୋଟେ ଛୋଟିଆ କଥା। ଆଜି ମୋ ପୁଅ କାଲି ଭୋଜି ମାନେ ଭୋଜି କରିବାକୁ ଯାଇଥିଲେ, ସେଠି ପାହାଚରେ ଚଢ଼ି ଚଢ଼ି ଯାଇକି ସୀତାକୁଣ୍ଡରେ ପହଞ୍ଚିଲେ।
ମୋ ପୁଅ କହିଲା, ବାବା, ଆମେ ଯେତେବେଳେ ଯାଇଥିଲେ, ମୋ ପୁଅକୁ ଟିକେ ବାଡ଼ି ଧରିକି ନେଇକି ପାହାଡ଼ ଉପରକୁ ନେଇକି ଯାଇଥିଲି, ଛୋଟିଆଟିଏ ହେଇଥିଲା, ସେଇ ସୀତାକୁଣ୍ଡରେ ବସେଇଥିଲି, ଖାଲିରେ ବସେଇଥିଲି। ସେ କହିଲା, ବାବା, ମୁଁ ଯାଇଥିଲି, ସେ ସୀତାକୁଣ୍ଡରେ ବର୍ତ୍ତମାନ ପାଣି ଅଛି। ମୋ କହିବାର ଅର୍ଥ ହେଉଛି, ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କୋଟି କୋଟି ଟଙ୍କା, 42 କୋଟି ଟଙ୍କା ଖୋର୍ଦ୍ଧା ସହର ପାଇଁ ଦେଇଥିଲେ। ରାସ୍ତାଘାଟଠୁ ଆରମ୍ଭ କରି ବରୁଣେଇର ଆଜି ପାହାଡ଼ ଉପରେ ଆଜି ପାହାଚ କରାଯାଇଛି। ସେଠି ଆରାମସେ 15 ମିନିଟ୍, ମୋ ପୁଅକୁ ପଚାରୁଥିଲି କେତେ ମିନିଟ୍ ଲାଗିଲା, ନା 15 ମିନିଟ୍ ଲାଗିଲା। ସବୁ ଯାକ ଯେତେ ଟଙ୍କା ଅଶୋକ ଭାଇନା ମନ୍ତ୍ରୀ ଥିଲାବେଳେ ଆଖି କାନ ମୁଜିକି ସେଠି ଦେଇଛନ୍ତି। ମୋର ବଡ଼ ଭାଇମାନେ ଯଦି ଆଉଥରେ କେବେ ଦେଖିନଥିବେ, ଟିକେ ନଜର କରିବେ ଯାଇକି ସେଠି। ତାପରେ ଆମର ପୌର ପରିଷଦର ନୂଆ ଚେୟାରମ୍ୟାନ୍ ଆସିବା ପରେ ତାକୁ ଦାୟିତ୍ୱର ସହିତ ମେଣ୍ଟେନ୍ କରୁଛନ୍ତି। କେତେ ସୁନ୍ଦର ମେଣ୍ଟେନ୍ ହେଉଛି, ଆପଣ ଯାଇକି ଦେଖିବେ ଟିକେ। ବହୁତ ବଢ଼ିଆ ପାର୍କଟିଏ ହେଇଛି, ଉପରକୁ ରାସ୍ତାଟିଏ ହେଇଛି। ଆହୁରି ଅନେକ ସ୍ୱପ୍ନ ଅଛି। ଏ ଅନେକ ସ୍ୱପ୍ନକୁ ପୂରଣ କରିବା ପାଇଁ ନିଶ୍ଚିତ ଭାଇନାଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ଜିତୁ ଭାଇ କହୁଥିଲେ ଗୋଟେ ସାଇନ୍ସ ପାର୍କ, ଏଇଟା ବହୁ ପୂର୍ବରୁ ଭାଇନା ରାଜି ହେଇଛନ୍ତି, ଷ୍ଟେଜ୍ ଉପରେ ରାଜି ହେଇକି ସାଙ୍କସନ୍ ମଧ୍ୟ କରେଇଥିଲେ। ଏଠି ଟିକେ ଜାଗା ପ୍ରୋବ୍ଲେମ୍ ଟିକେ ରହିଛି, 5-6 ଏକର ଜାଗା ଏକାଥରକରେ ଦରକାର। ତେଣୁ ଭାଇନାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣ ନିଶ୍ଚିତ ଏ କ୍ଷେତ୍ରରେ ଟିକେ ଚେଷ୍ଟା କରିବେ। ଜିତୁ ଭାଇ ଆପଣଙ୍କୁ ଅନୁରୋଧ କରିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି, ସାମୂହିକ ସ୍ୱାର୍ଥ ସାଧନ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦୁଇ ଭାଇ ଆପଣଙ୍କୁ ନିଶ୍ଚିତ ଅନୁରୋଧ କରିବୁ। ଆଜିର ମୁଖ୍ୟ ଅତିଥିଙ୍କୁ ଗୋଟେ ଜୋରେ କରତାଳି ଦିଅନ୍ତୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ବକ୍ତବ୍ୟ ପ୍ରଦାନ କରିବେ।
ଶୁଭ ସନ୍ଧ୍ୟା। ଆଜି ଆମର ନୂପୁର ଅନୁଷ୍ଠାନ ପକ୍ଷରୁ କୁମାର ପୂର୍ଣ୍ଣିମାର 50ତମ ଅର୍ଘ୍ୟ ଅବସରରେ ଆମେ ଏଇ ମଞ୍ଚରେ ସମସ୍ତେ ଏକତ୍ରିତ ହୋଇଛୁ। କୁମାର ପୂର୍ଣ୍ଣିମା ଅବସରରେ ମଞ୍ଚ ଉପରେ ଆସୀନ ସମସ୍ତ ଅତିଥିବୃନ୍ଦ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ମଞ୍ଚ ତଳେ ଥିବା ସମସ୍ତ ଦର୍ଶକ ବନ୍ଧୁ, ଗଣମାଧ୍ୟମର ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ମା ଲକ୍ଷ୍ମୀ ଆପଣମାନଙ୍କ ପରିବାର ଉପରେ ତାଙ୍କର କୃପା ଢାଳି ଦିଅନ୍ତୁ ଏବଂ ପରିବାରକୁ ସୁଖ ସମୃଦ୍ଧି ଆସୁ। ଏହା ହିଁ ଆଜିର ଦିନରେ ମୋର ତାଙ୍କ ନିକଟରେ ନିବେଦନ ମାଙ୍କ ପାଖେ। ଏଠି ମଞ୍ଚରେ ମଞ୍ଚାସୀନ ଅଛନ୍ତି, ଅଧ୍ୟକ୍ଷତା କରୁଛନ୍ତି ଆମର ମୋର ସାନ ଭାଇ, ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଅଛନ୍ତି ମଞ୍ଚରେ ଉପସ୍ଥିତ। ମୋର ବଡ଼ ଭାଇ, ଅନେକ ଦିନ ଧରି ରାଜନୀତିକି ଆସିବା ପୂର୍ବରୁ ଦୂରଦର୍ଶନରେ ଥିଲାବେଳେ ତାଙ୍କ ସହିତ ଅନେକ ଥର ସାକ୍ଷାତ, ଆଲୋଚନା ଇତ୍ୟାଦି ହେଇଛି। ମୋର ସମ୍ମାନୀୟ ମାନ୍ୟବର ବିଧାୟକ ଖୋର୍ଦ୍ଧାର ଜ୍ୟୋତିରିନ୍ଦ୍ରନାଥ ମିତ୍ର ଜିତୁ ଭାଇ ଏବଂ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମର ପୌର ପରିଷଦର ଅଧ୍ୟକ୍ଷା ଭଉଣୀ ଶ୍ରୀମତୀ କନକଲତା ମହାନ୍ତି ମହୋଦୟ ଉପସ୍ଥିତ ଅଛନ୍ତି, ଏହି ଅଞ୍ଚଳ କର୍ପୋରେଟର ଏବଂ 15 ନମ୍ବର ଏବଂ ଯିଏ ଥାନପତି ବୋଲି ଜିତୁ ଭାଇ କହୁଛନ୍ତି, ଏବଂ ଉପସ୍ଥିତ ଅଛନ୍ତି 10 ନମ୍ବରର କର୍ପୋରେଟର ଭଉଣୀ ଏବଂ ସାନ ଭାଇ ଅଭିଷେକ ସିଂ ସାମଲ, ଯିଏକି ଖୋର୍ଦ୍ଧା ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ଅଛନ୍ତି। ଏବଂ ତାଙ୍କ ପାଖରେ ମୁଁ ଦେଖୁଥିଲି ଏବଂ ଯେଉଁ ରିପୋର୍ଟଟି ପଢ଼ୁଥିଲେ, ଦୀର୍ଘ ବର୍ଷ ଧରି ନୂପୁର ଅନୁଷ୍ଠାନର ସମ୍ପାଦକ ରହିଛନ୍ତି, ତାଙ୍କ ରିପୋର୍ଟଟିକୁ ମୁଁ ଆଗ୍ରହ ସହିତ ଲକ୍ଷ୍ୟ କରୁଥିଲି ଏବଂ ତା ଉପରେ ପଦେ ଅଧେ ମଧ୍ୟ କହିବି। ଆଦରଣୀୟ ମୁନାମ ବାବୁ ଦିଲ୍ଲୀପ ପଟ୍ଟନାୟକ, ସଦ୍ୟ ଦିଲ୍ଲୀପ ପଟ୍ଟନାୟକ ଏବଂ ଏଠି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଯେଉଁମାନେ ମୋ ଠାରୁ ବୟସରେ ବି ବଡ଼ ଅଛନ୍ତି ଏଠି ଏବଂ କ୍ଲବ ସହିତ ଦୀର୍ଘ ବର୍ଷ ଧରି ସମ୍ପୃକ୍ତି ରହିଛି, ସମସ୍ତଙ୍କୁ, ଯେଉଁମାନେ ବଡ଼ ତାଙ୍କ ପାଇଁ ପ୍ରଣାମ ଏବଂ ଯେଉଁମାନେ ଏଠି ସମସାମୟିକ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ବୁନା ବାବୁ ତାଙ୍କ ରିପୋର୍ଟରେ ଗୋଟିଏ କଥା ଉଲ୍ଲେଖ କରୁଥିଲେ, ମୁଁ ମଧ୍ୟ ତାଙ୍କ ସହିତ ସହମତି ପ୍ରକାଶ କରୁଛି। ରିପୋର୍ଟରେ ଇତିହାସ ପୃଷ୍ଠାରେ ଖୋର୍ଦ୍ଧା ସଦାବେଳେ ପାଇକ ବୀରମାନଙ୍କର ଗାଥା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି। ଯଦି ପଳେଇବା 200 ବର୍ଷର ଇତିହାସକୁ, ସେ 1804 ଜୟରାଜଙ୍କଠୁ ଆରମ୍ଭ କରି ବୀର ବକ୍ସିଙ୍କ ପର୍ଯ୍ୟନ୍ତ ଏବଂ ପାଇକ ବିଦ୍ରୋହ 1817ର, ଏ ସବୁକୁ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ଏବଂ ଯାହା ଖୋର୍ଦ୍ଧାର ପ୍ରତ୍ୟେକଟି ଯେଉଁ ଅଣୁକଣିକା, ଯାହାକୁ ମାଟିର ସହିତ, ମାଟିର କଣିକା ସହିତ ସମ୍ପୃକ୍ତି ରହିଛି। ତେଣୁ ସମସ୍ତେ ଜାଣନ୍ତି ଯେ ଇଏ ପାଇକମାନଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ବୀରତ୍ୱର ଗାଥା ବହନ କରୁଥିବା ମାଟି, ଜିଲ୍ଲା, ଯେଉଁ ଜିଲ୍ଲାର ମୁଁ ବି ଅଧିବାସୀ, ମୋର ନିଜ ଜିଲ୍ଲା, ଏଇଆ ହେଲା ଗୋଟିଏ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିଛି ଇତିହାସ ପୃଷ୍ଠାରେ। ତା ସହିତ ଯେଉଁ ଐତିହ୍ୟ ସଂସ୍କୃତି କଥା କହୁଥିଲେ, କିଛି କମ୍ ନାହିଁ ବୁନାଉ। ଆପଣ ତାଙ୍କ ଆପଣ ରିପୋର୍ଟରେ କହିଛନ୍ତି, ମୁଁ ଆଜି ବି ମୋର ମନେ ଅଛି, ଯଦି କେଦାରନାଥ ମହାପାତ୍ରଙ୍କ ଖୁରୁଦା ଇତିହାସ ଆପଣମାନେ ପଢ଼ିଥିବେ, ମୁଁ ଭାବୁଛି ଆପଣମାନେ ପଢ଼ିଥିବେ, ଖୋର୍ଦ୍ଧା ସମ୍ପର୍କରେ ସେ ଲେଖିଛନ୍ତି। ତାହାଠୁ ଆରମ୍ଭ କରି ଏଇଠି ମୁଁ ଅନେକ ସମୟରେ ଆସେ, ଦୁଇ ଦୁଇଟି କାର୍ଯ୍ୟକ୍ରମ ପାଇଁ ପ୍ରତିବର୍ଷ ଆସିଛି। ଆଉ ବିଶିଷ୍ଟ କବି ସଚି ରାଉତରାୟଙ୍କ କଥା ଆପଣମାନେ ଦେଖନ୍ତୁ, ଏଇ ମାଟିର ଦାନ, ଏଇ ମାଟିର ଦାନ, ଏଇ ଐତିହ୍ୟ ସଂସ୍କୃତି ମୁଁ ଯୋଡ଼ୁଛି ତାକୁ। ଦୁଇ ଜଣଙ୍କ ନାଁ ଏଠି ମୁଁ କହୁଥିଲେ, ଉଲ୍ଲେଖ କରୁଥିଲେ, ଯେଉଁମାନେ ନୂପୁର ଅନୁଷ୍ଠାନ ସହିତ ବର୍ଷ ପରେ ବର୍ଷ ସହିତ ସମ୍ପୃକ୍ତ ରହିଛନ୍ତି। ଔପନ୍ୟାସିକ ଅଖିଳ ମୋହନ ପଟ୍ଟନାୟକ, ଯିଏକି ରଥ ରୋଡ଼ରେ ଭୁବନେଶ୍ୱରରେ ଓଲ୍ଡ ଟାଉନରେ ଘର କରିଛନ୍ତି, ଏବଂ ସ୍ୱର୍ଗୀୟ ବିଭୂତି ପଟ୍ଟନାୟକ, ଯିଏକି ଅଧ୍ୟାପକ ଥିଲେ ଏବଂ ଔପନ୍ୟାସିକ ଲେଖିଥିଲେ, ଓଡ଼ିଆ ସାରସ୍ୱତ ଜଗତକୁ ତାଙ୍କର ଅନେକ ଦାନ ରହିଛି। ଯିଏ ବି ମୋତେ ବିଜେବି କଲେଜରେ ମୋର ପ୍ରାଧ୍ୟାପକ ଥିଲେ, ମୁଁ ପାଠ ପଢ଼ି ତାଙ୍କ ପାଖରେ। ଏଇ ଐତିହ୍ୟ ଆଉ ସଂସ୍କୃତି କଥା କହୁଛି, ସାହିତ୍ୟ କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ। ମନୁ ଭାଇ ଚାଲିଗଲେଣି ଆରପାରିକି, ମନୁ ରାଉତରାୟ, ତାଙ୍କର ଯେଉଁ ଅନୁଷ୍ଠାନ ଯାହା କାର୍ଯ୍ୟକ୍ରମ କରନ୍ତି, ଜିତୁ ଭାଇ ଜାଣିଛନ୍ତି, ରାଜୁ ଜାଣିଛି, ଆଉ ଏ ମୋ ନରେନ୍ଦ୍ର ପୃଷ୍ଟି, ଆମର ଏଇ ଦୁଇଟି ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ହିସାବରେ ନୁହେଁ, ବିଧାୟକ ହିସାବରେ ପୂର୍ବରୁ 2009-14 ମଧ୍ୟ ସାମିଲ ମୁଁ ଥିଲି, ଅଛି ବି ମଧ୍ୟ। ତେଣୁ ଖୋର୍ଦ୍ଧା ଖାଲି ପାଇକମାନଙ୍କର ଗାଥା ବହନ, ବୀରତ୍ୱର ଗାଥା ବହନ କରୁନି, ସାରସ୍ୱତ କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଐତିହ୍ୟ କ୍ଷେତ୍ରରେ ହେଉ। ଐତିହ୍ୟ କ୍ଷେତ୍ରକୁ ଗଲେ ତ ଅନେକ ରହିବ, ଗଡ଼ ଖୋର୍ଦ୍ଧାଠାରୁ ଆରମ୍ଭ କରି ଅନେକ, ଉଗ୍ରତାରାଙ୍କଠୁ ଆରମ୍ଭ କରି ଅନେକ, ପୀର ବାବାଙ୍କ ଠାରୁ ଏଭଳି ଅନେକ ଅନୁଷ୍ଠାନ ଅଛି। ଏବଂ ଆମ ଖୋର୍ଦ୍ଧାର ଅଟ୍ରି କଥା କହୁଛି, ଏବଂ ଏସବୁ ଜିଲ୍ଲାରେ ଅନେକ ଜାଗାରେ ବାଣପୁର ଭଗବତୀଙ୍କ ପର୍ଯ୍ୟନ୍ତ ଇଏ ସବୁଥିରେ ସଂସ୍କୃତି ଐତିହ୍ୟ ପୂରି ରହିଛି। ଏବଂ ସେହି ଉଗ୍ରତାରା ପୀଠ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଅର୍ଥ ଏଥର ମଞ୍ଜୁର କରିଛନ୍ତି। ମୋର କହିବାର କଥା ହେଲା, ଏଠି ଇଏ ଏଭଳି ଏକ ଭୂମି ଯେଉଁଠାରେ ବୀରତ୍ୱ ସହିତ ଐତିହ୍ୟ ଆଉ ସଂସ୍କୃତିର ସମ୍ମିଶ୍ରଣ ହେଇଛି ଏବଂ ସମନ୍ୱୟ ଘଟିଛି। ତେଣୁ ଜିଲ୍ଲା ହିସାବରେ, ଜିଲ୍ଲାର ଅଧିବାସୀ ହିସାବରେ ମୁଁ ଗର୍ବିତ, ଉଭୟ ପାଇଁ ମୁଁ ଗର୍ବିତ। ମୁଁ ଏଇ କହିବାର କଥା ମୋ ନୂପୁର ଅନୁଷ୍ଠାନ ଉପରେ 50ଟି ସୋପାନ ଛୋଟିଆ କଥା ନୁହେଁ, ପାହାଚ 50ଟି ପାହାଚ ଚଢ଼ିବା ସମୟ କାଳ ମଧ୍ୟରେ, ସମୟ ମଧ୍ୟରେ କମ୍ ବଡ଼ କଥା ନୁହେଁ। ଯେଉଁମାନେ ଆଗରୁ ସେ ଅନୁଷ୍ଠାନକୁ ଯାଇଛନ୍ତି, ଯେମିତି କହୁଥିଲେ ଜିତୁ ଭାଇ, ଇଗଲ କ୍ଲବ ଆଉ ନୂପୁର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆଉ ଯେଉଁ ମନୀଷୀମାନେ ଏଠିକି ଆସିଛନ୍ତି, ଯେଉଁ କଥାକାରମାନେ ଆସିଛନ୍ତି, ଯେଉଁ ସଙ୍ଗୀତକାରମାନେ ଏହା ସହିତ ଯୋଡ଼ି ହେଇଛନ୍ତି, ସଦାସର୍ବଦା ଏଇ ଅନୁଷ୍ଠାନକୁ ବା ଅନୁଷ୍ଠାନ ସବୁକୁ ପରୋକ୍ଷରେ ସେମାନେ ତାକୁ ପରିପୁଷ୍ଟ କରିଛନ୍ତି। ଅନୁଷ୍ଠାନ ମଧ୍ୟ ତାଙ୍କଠାରୁ ଅନେକ ଅଭିଜ୍ଞତା ହାସଲ କରିଛି ଏବଂ ସେଇ କଥା ବୁନାବାବୁ ତାଙ୍କ ରିପୋର୍ଟରେ ଉଲ୍ଲେଖ କରୁଥିଲେ। ମୋର କହିବାର କଥା ହେଲା ଯେ ଯେଉଁ ସଭ୍ୟତା କେବଳ ଗୋଟିଏ ଦିନରେ ଗଢ଼ି ହୁଏ ନାହିଁ। ଯଦି 5 ବର୍ଷ, 5000 ବର୍ଷ ସଭ୍ୟତା, ସିନ୍ଧୁ ସଭ୍ୟତା ପାଇଁ ଆମେ ସମସ୍ତେ ଗର୍ବିତ। ଇତିହାସ ଉତ୍କଳ ଯେଉଁ କଳାର ଦେଶ ଆମର, ସେଥିପାଇଁ ଆମର ସଂସ୍କୃତି, ଆମର ଐତିହ୍ୟ ପାଇଁ ଆମେ ମଧ୍ୟ ଗର୍ବିତ। ତେଣୁ ନିଶ୍ଚିତ ଭାବରେ ବ୍ରିଟିଶ ରାଜରେ, ପରାଧୀନ ଭାରତରେ ଆମେ ସ୍ୱାଧୀନତା ସଂଗ୍ରାମରେ ଯୋଡ଼ି ହେଇଥିଲୁ, କିନ୍ତୁ ତା ସହିତ ମଧ୍ୟ ଆମ ସଂସ୍କୃତି ଐତିହ୍ୟକୁ ଆମେ ମଧ୍ୟ ପରିପୁଷ୍ଟ କରିଥିଲୁ। ତାର ଅନେକ ଅନୁଷ୍ଠାନ ଏଇ ଅଞ୍ଚଳରେ ରହିଛି। ମୋର କହିବାର କଥା ଆଉ ଗୋଟିଏ ଦୁଇଟି କଥା ରଖିବି। ଏକଥା ଯେ ବର୍ଷ ବର୍ଷ ଧରି ଯଦି ଆପଣ ମୋତେ ପଚାରିବେ ଯେ କିଭଳି ଭାବେ 50ଟି ପାହାଚରେ ପ୍ରତିବର୍ଷ ଲିପିବଦ୍ଧ ହେଇକି ରହୁଛି, ଯେ ଇତିହାସ ଯାହା କହୁଥିଲେ ଜିତୁ ଭାଇ, ଆମେ ଚାଲିଯିବୁ କିନ୍ତୁ ଇତିହାସରେ ସିଏ ଲିପିବଦ୍ଧ ହେଇକି ରହିବ ଆଗାମୀ ପିଢ଼ି ପାଇଁ। ଆଉ ସବୁଠୁ ଖୁସିର କଥା, ମୁଁ ଆଜ୍ଞାମାନଙ୍କୁ ଯେତେବେଳେ ଏଠି ଦେଖିଦେଉଛି, ମୁଁ ପୁନାବାବୁ, ମୁଁ ପିଢ଼ିର ଫରକ କାହିଁ ଦେଖିବାକୁ ପାଉନାହିଁ। ପିଢ଼ିର ଫରକ କାହିଁ ବୟସକୁ ଦେଖିଲେ ଆସୁଛି, ସେପଟେ ତଳେ ବି ଅଛନ୍ତି। ପିଢ଼ିର ଫରକ ଯେଉଁ ଜେନେରେସନ୍ ଗ୍ୟାପ୍ ଇଂଲିଶରେ କହନ୍ତି, ଇଂଲିଶରେ ଯେଉଁ ଜେନେରେସନ୍ ଗ୍ୟାପ୍ କଥା କହନ୍ତି, ମୁଁ ଟିକେ ଭାବୁଛି ଏଠି ଟିକେ ଫରକ କେତେ ବେଶୀ ନାହିଁ, କମ୍ ଅଛି, ଅଛି କିନ୍ତୁ କମ୍ ଅଛି। ତେଣୁ ଏ କଥା ଗୋଟିଏ କଥା ଜିତୁ ଭାଇ କହୁଥିଲେ, ରାଜୁବାବୁ କହୁଥିଲେ, ସୀତାକୁଣ୍ଡଠୁ ଆରମ୍ଭ କରି ଇଏ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ମୋର ତାକୁ ଯଦି କହିବେ ବହୁତ ଟଙ୍କା ଅଜାଡ଼ି ଦେଇଛନ୍ତି, ମୁଁ ସେ କଥା କହିବି ନାହିଁ। ଜିଲ୍ଲାର ପୁଅ ହିସାବରେ, ଜିଲ୍ଲାର ମନ୍ତ୍ରୀ ହିସାବରେ ମୋର ସେଇଠି କର୍ତ୍ତବ୍ୟ ଥିଲା। ଆଉ ରାଜୁ ବାବୁ, ରାଜୁ ଭାଇ ମୋତେ କେବେ, ମୋର ସାନ ଭାଇ କେବେ ମୋତେ ବସେଇ ଉଠେଇ ଦିଅନି, ଯେମିତି ହେଲେ ଭାଇନା ଏଇଟା ଦେବାକୁ ପଡ଼ିବ, ଯିଏ ସଦାବେଳେ କହନ୍ତି। ଆଉ ଜିତୁ ଭାଇ ମଧ୍ୟ ଏବେ। ତେଣୁ ମୋର କହିବା କଥା, ମୁଁ ମୋର କର୍ତ୍ତବ୍ୟ କରିଛି, ମୁଁ କିଛି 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 ସ୍ୱତନ୍ତ୍ର ଭାବେ କିଛି କରିଦେଇ ନାହିଁ, କିନ୍ତୁ ଜିଲ୍ଲା ପାଇଁ ମୋର ମୁଁ ଯାହା କରିଛି ମୋର ସେଇଟା ଆବଶ୍ୟକ ଥିଲା, ମୁଁ କରିଛି। ଏବଂ ବଡ଼ କଥା ଯେ ସାଇନ୍ସ ସିଟି, ସାଇନ୍ସ ପାର୍କ କଥା କହୁଥିଲେ ଉଭୟ ରାଜୁ ଆଉ ଜିତୁ ଭାଇ, ମୁଁ ସାଇନ୍ସ ପାର୍କ ଏଠି ହେବାର ନଥିଲା, କାରଣ ଭୁବନେଶ୍ୱରରେ ସାଇନ୍ସ ପାର୍କ ଅଛି। ସେଇ ଲଜିକ୍ରେ ମୋ ସେକ୍ରେଟାରୀ ମାନେ କହିଲେ ସେଠି ଅଛି, ଆଉ ଖୋର୍ଦ୍ଧା ଜିଲ୍ଲାରେ କ'ଣ ଦୁଇଟା ହେବ? ମୁଁ କହିଲି ଯଦି ନହେବ ତାହେଲେ ଆପଣ ଖୋର୍ଦ୍ଧାର କିଛି ସ୍ୱତନ୍ତ୍ରତା ଅଛି, ରାଜଧାନୀ ଭୁବନେଶ୍ୱର ପରବର୍ତ୍ତୀ କାଳରେ, କିନ୍ତୁ ଜିଲ୍ଲା ରହିଛି ପୁରୁଣା, ବ୍ରିଟିଶ ଟାଇମ୍ରୁ ମଧ୍ୟ ଏ ସ୍ୱତନ୍ତ୍ର ଭାବେ ରହିଆସିଛି ଏହାର ପ୍ରଶାସନିକ ଏବେ। ତେଣୁ ତାକୁ ଅଲଗା କରନ୍ତୁନି, ରାଜଧାନୀ ଭୁବନେଶ୍ୱର ଛାଡ଼ନ୍ତୁ, ଖୋର୍ଦ୍ଧା ହେଲା ଜିଲ୍ଲା ସଦର ମହକୁମା। ଆମେ ଯାହା କହୁ ଜିଲ୍ଲା ସଦର ମହକୁମା, ଯିଏ ବି କହନ୍ତୁ ଯେଉଁ ଜିଲ୍ଲାର ହଉ, ତେଣୁ ସେଠି ଆବଶ୍ୟକତା ଅଛି। ଏଇଥିପାଇଁ ଅଛି ଯେ ବରୁଣେଇ ପୀଠଠୁ ଆରମ୍ଭ କରି ଏବଂ ଉଗ୍ରତାରାଠୁ ଆରମ୍ଭ କରି ଯେତେ ଏ ଅଞ୍ଚଳରେ ଅଛି, ସେଠି ପର୍ଯ୍ୟଟନ ସ୍ଥଳୀ ଅଛି, ସେଇଠି ହେଲେ ପର୍ଯ୍ୟଟନ ମାତ୍ରା ମଧ୍ୟ ପର୍ଯ୍ୟଟକ ଆସିବା ବୃଦ୍ଧି ପାଇବ। ସେଇଥିପାଇଁ ମୁଁ ତାକୁ ରଖିଥିଲି, ସାଙ୍କସନ୍ ମଞ୍ଜୁର କରିଛି, ଜାଗାକୁ ନେଇ ଟିକେ ରହିଛି। କିନ୍ତୁ ଆଉ ଗୋଟେ କଥା, ମୁଁ ଯେଉଁ ସାଇନ୍ସ ସିଟିଟି ଆମେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆସିଛି, ମୁଁ କହିଛି, ଜାଣିଛନ୍ତି ରାଜୁବାବୁ, ଜାଣିଛନ୍ତି ଜିତୁ ଭାଇ ଜାଣିଛନ୍ତି ଯେ ସାଇନ୍ସ ସିଟି ମୁଁ ଏଇ ପାଖାପାଖି ଅଞ୍ଚଳରେ କରିବା ପାଇଁ ପ୍ରସ୍ତାବ ଦେଇଛି। କାରଣ ବରୁଣେଇରେ ଫୁଟଫଲ୍ ଅଛି, ପର୍ଯ୍ୟଟକମାନଙ୍କ ଆସିବାର ଅଛି। ଏଇ ପାଖାପାଖି ରହିଲେ ଭୁବନେଶ୍ୱରକୁ ଯେଉଁମାନେ ଆସୁଛନ୍ତି, ଖଣ୍ଡଗିରି ଉଦୟଗିରିଠୁ ଆରମ୍ଭ କରି ଏ ଅଞ୍ଚଳକୁ ଆସିଲେ ନିଶ୍ଚୟ ଆକର୍ଷିତ ହେବେ। ସାଇନ୍ସ ପାର୍କ ଆଉ ସାଇନ୍ସ ସିଟି, କଲିକତା ଯେଉଁମାନେ ଯାଇଛନ୍ତି ଦେଖିଥିବେ ସାଇନ୍ସ ସିଟି କଥା, ସେଇଠି ମଧ୍ୟ ପ୍ରପୋଜାଲ ରଖିଛି, ଜାଗା ମିଳିଲେ ତାକୁ ମଧ୍ୟ ଆଗେଇ ନେବି। ମୋର ଏ ଆଶା, ଆମେ ଥାଉ ବା ନଥାଉ, କିନ୍ତୁ ଅନ୍ତତଃପକ୍ଷେ ଯେ ଆମେ ଯେଉଁ ନିର୍ଦ୍ଦେଶଟି ଦେଇକି ଯିବୁ, ଆଗାମୀ ଦିନରେ ଯଦି ଆମକୁ ସୁଯୋଗ ମିଳିଲା ଆମେ କରିବୁ ନିଶ୍ଚିତ ଭାବରେ। ମୁଁ ଚାହୁଁଛି ଏଇ ଅଞ୍ଚଳରେ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ବରୁଣେଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉଭୟ ଦୁଇଟାକ ହେଇଯାଉ। ଏବଂ କେବେ ଯିବେ ଦେଖିବେ ଅନ୍ୟ ସ୍ଥାନରେ ଭଲ ସୁନ୍ଦର ସାଇନ୍ସ ସିଟି ହେଇଛି। ତେଣୁ ମୋର ଏ ଆଶା ରଖିଛି ଯେ ଆଜି ପୁଣି ପୁନର୍ବାର ନୂପୁର ଅନୁଷ୍ଠାନ ଏବଂ ତାଙ୍କର ଏଇ ଯେଉଁ 50ତମ ରହିଛି ଅର୍ଘ୍ୟ କୁମାର ପୂର୍ଣ୍ଣିମା ଅବସରରେ ତାଙ୍କୁ ପୁନର୍ବାର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଯେ ଅନ୍ତତଃପକ୍ଷେ ଏଇ ଯେଉଁମାନେ କ୍ଲବ୍ ସହିତ, ଯେଉଁମାନେ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛନ୍ତି, ସମ୍ମାନିତ କରୁଛନ୍ତି। କାରଣ ଏ ଦେଶରେ, ଏ ରାଜ୍ୟରେ ପୂଜ୍ୟ ପୂଜାର ପରମ୍ପରା ରହିଛି, ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ରହିଛି। ତେଣୁ ଆଜି କ୍ଲବ୍ଟି ସେ କାର୍ଯ୍ୟକ୍ରମ କରିଥିବାରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଧନ୍ୟବାଦ ଏବଂ ବନ୍ଦେ ଉତ୍କଳ ଜନନୀ। ପୁନର୍ବାର ମା କୁମାର ପୂର୍ଣ୍ଣିମା ଅବସରରେ ଶୁଭେଚ୍ଛା ଅଭିନନ୍ଦନ।
ଧନ୍ୟବାଦ।
ତେବେ ଆସନ୍ତୁ, ଯେଉଁମାନଙ୍କ ପାଇଁ ଆଜି ଏ ମଞ୍ଚ ଧନ୍ୟ ହୋଇଛି, ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ଆରମ୍ଭର ସଫଳତା ପାଇଁ ଆଜି ନୂପୁର 50ତମ କୁମାର ଉତ୍ସବ ପାଳନ କରୁଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ବେଳ। ଖୁବ୍ କମ୍ ସମୟ ମଧ୍ୟରେ ସଭା କାର୍ଯ୍ୟ ସରିବ। ତେବେ ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ସଭାପତିଙ୍କୁ ଏବଂ ମନ୍ତ୍ରୀ ମହୋଦୟ, ଜିତୁ ଭାଇ, ସମସ୍ତେ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ସହଯୋଗ କରିବେ। ସର୍ବପ୍ରଥମେ ପ୍ରଣବ ଛୋଟରାୟ, ପ୍ରଣବ ଛୋଟରାୟ। ସମସ୍ତେ, ଅଭିଷେକ ସିଂ ସାମନ୍ତ, କାଉନସିଲର ମହୋଦୟ, ସମସ୍ତଙ୍କୁ ଅନୁରୋଧ କରୁଛି ଠିଆ ହେଇ ସମ୍ବର୍ଦ୍ଧିତ କରିବା ପାଇଁ। ଶ୍ରୀଯୁକ୍ତ ପ୍ରଣବ ଛୋଟରାୟ। ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ। ଶ୍ରୀଯୁକ୍ତ ପ୍ରଣବ ଛୋଟରାୟ ସମ୍ବର୍ଦ୍ଧିତ ହେଉଛନ୍ତି। ପରେ ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ, ତାଙ୍କୁ ଅନୁରୋଧ କରାଯାଉଛି ଆସିବା ପାଇଁ। ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ, ସମସ୍ତଙ୍କୁ ଅନୁରୋଧ କରିବୁ ଟିକେ ଟିକେ କରତାଳି ଦେବେ। ଶ୍ରୀଯୁକ୍ତ ବସନ୍ତ କୁମାର ପଟ୍ଟନାୟକ, ପରେ ପରେ ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ ସମ୍ବର୍ଦ୍ଧିତ ହେଉଛନ୍ତି। ତାପରେ ପରେ ଶ୍ରୀଯୁକ୍ତ ବସନ୍ତ କୁମାର ପଟ୍ଟନାୟକ ଏବଂ ପରେ ଆକାଶ କୁମାର ବରାଳ। ଆକାଶ କୁମାର ବରାଳ ଅନୁପସ୍ଥିତ ଅଛନ୍ତି, ଆକାଶ କୁମାର ବରାଳ। ଏବଂ ତାପରେ ବିରଞ୍ଚି ନାରାୟଣ ସାହୁ। ଆକାଶ କୁମାର ବରାଳ ଅନୁପସ୍ଥିତ ଅଛନ୍ତି। ପରେ ପରେ ବିରଞ୍ଚି ନାରାୟଣ ସାହୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ। ତାପରେ ଗୋପାଳ କୃଷ୍ଣ ଦାସ। ବିରଞ୍ଚି ନାରାୟଣ ସାହୁ ପରେ ପରେ ଗୋପାଳ କୃଷ୍ଣ ଦାସ, ଯେଉଁମାନଙ୍କ ପାଇଁ ନୂପୁର ଆଜି ପାଳନ କରୁଛି 50ତମ କୁମାର ଉତ୍ସବ। ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ପରେ ପରେ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ଦାସ ଏବଂ ଗୋପାଳ କୃଷ୍ଣ ଦାସଙ୍କ ପରେ ସବ୍ୟସାଚୀ ପଟ୍ଟନାୟକ। ସବ୍ୟସାଚୀ ପଟ୍ଟନାୟକ ଅନୁପସ୍ଥିତ ଅଛନ୍ତି। ସୁଶାନ୍ତ, ସବ୍ୟସାଚୀ ପଟ୍ଟନାୟକ ଅନୁପସ୍ଥିତ ଅଛନ୍ତି। ନଟବର ସାହୁ, ନଟବର ସାହୁ ପରେ ପରେ ନଟବର ସାହୁ। ନଟବର ସାହୁ, ନଟବର ସାହୁଙ୍କ ପରେ ଲକ୍ଷ୍ମୀନାରାୟଣ ଭଞ୍ଜ। ନଟବର ସାହୁ ପରେ ଲକ୍ଷ୍ମୀନାରାୟଣ ଭଞ୍ଜ। ନଟବର ସାହୁଙ୍କ ପରେ ଲକ୍ଷ୍ମୀନାରାୟଣ ଭଞ୍ଜ, ଲକ୍ଷ୍ମୀନାରାୟଣ ଭଞ୍ଜ ଏବଂ ତାପରେ ନିୟତି ରଞ୍ଜନ ନାୟକ। ଲକ୍ଷ୍ମୀନାରାୟଣ ଭଞ୍ଜ। ଲକ୍ଷ୍ମୀନାରାୟଣ ଭଞ୍ଜ, ତାପରେ ନିୟତି ରଞ୍ଜନ ନାୟକ। ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ପରେ, ହ୍ୟାଲୋ, ଲକ୍ଷ୍ମୀନାରାୟଣ ଭଞ୍ଜ, ତାପରେ ନିୟତି ରଞ୍ଜନ ନାୟକ। ଲକ୍ଷ୍ମୀନାରାୟଣ ଭଞ୍ଜ, ତାପରେ ନିୟତି ରଞ୍ଜନ ନାୟକ। ସୁରେଶ କୁମାର ପଟ୍ଟନାୟକ, ସୁରେଶ କୁମାର ପଟ୍ଟନାୟକ। ନିୟତିରଞ୍ଜନ ନାୟକଙ୍କ ପରେ ସୁରେଶ କୁମାର ପଟ୍ଟନାୟକ। ହ୍ୟାଲୋ, ସୁରେଶ କୁମାର ପଟ୍ଟନାୟକ, ତାପରେ ରତିକାନ୍ତ ପଟ୍ଟନାୟକ, ରତିକାନ୍ତ ପଟ୍ଟନାୟକ। ରତିକାନ୍ତ ପଟ୍ଟନାୟକଙ୍କ ପରେ ଦେବାଶିଷ ମହାନ୍ତି, ଦେବାଶିଷ ମହାନ୍ତି, ଦେବାଶିଷ ମହାନ୍ତି ଥାଉ। ସମ୍ବିତ ମହାନ୍ତି, ସମ୍ବିତ ମହାନ୍ତି। ଶଶାଙ୍କ କୁମାର ମହାନ୍ତି, ଶଶାଙ୍କ କୁମାର ମହାନ୍ତି, ନସିର ମହମ୍ମଦ, ଶଶାଙ୍କ କୁମାର ମହାନ୍ତି, ତାପରେ ନସିର ମହମ୍ମଦ, ନାସେର ମହମ୍ମଦ, ତାପରେ ସୁଖଦେବ ମାନସିଂ, ସୁଖଦେବ ମାନସିଂ, ତାପରେ ସୈୟଦ ତକବୁଲ ଖାନ, ସୈୟଦ ତକବୁଲ ଖାନ, ସୁଖଦେବ ମାନସିଂ, ତାପରେ ସୈୟଦ ତକବୁଲ ଖାନ, ତାପରେ ପ୍ରଶାନ୍ତ କୁମାର ବର୍ଜନା, ପ୍ରଶାନ୍ତ କୁମାର ବର୍ଜନା, ପ୍ରଶାନ୍ତ କୁମାର ବର୍ଜନା, କହିଦେଉଛି, ଅମରକାନ୍ତ ପଟ୍ଟନାୟକ, ହଁ, ଅମରକାନ୍ତ ପଟ୍ଟନାୟକ, ଗଙ୍ଗାଧର ମିଶ୍ର ବର୍ଜନା, ଗଙ୍ଗାଧର ମିଶ୍ର, ବଦ୍ରିନାରାୟଣ ସାହୁ, ପ୍ରଶାନ୍ତ କୁମାର ବର୍ଜନା, ଅମରକାନ୍ତ ପଟ୍ଟନାୟକ, ଗଙ୍ଗାଧର ମିଶ୍ର, ତାପରେ ବଦ୍ରିନାରାୟଣ ସାହୁ, ଗଙ୍ଗାଧର ମିଶ୍ରଙ୍କ ପରେ ବଦ୍ରିନାରାୟଣ ସାହୁ, ଗଙ୍ଗାଧର ମିଶ୍ର, ବଦ୍ରିନାରାୟଣ ସାହୁ, ତାପରେ ରବୀନ୍ଦ୍ର କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ, ତାପରେ ଲକେଟ ସିଂ, ବଦ୍ରିନାରାୟଣ ସାହୁ, ତାପରେ ରବୀନ୍ଦ୍ର କୁମାର ସାହୁ, ତାପରେ ଲକେଟ ସିଂ, ଲକେଟ ସିଂ, ରବୀନ୍ଦ୍ର କୁମାର ସାହୁ, ତାପରେ ଲକେଟ ସିଂ, ତାପରେ ସୁରଞ୍ଜନ ମହାନ୍ତି ନାହାନ୍ତି, ସୁରଞ୍ଜନ ମହାନ୍ତି ନାହାନ୍ତି, ସୁରଞ୍ଜନ ମହାନ୍ତି ନାହାନ୍ତି, ବିଜୟ କୁମାର ପଟ୍ଟନାୟକ, ରବୀନ୍ଦ୍ର କୁମାର ସାହୁଙ୍କ ପରେ ଲକେଟ ସିଂ, ଲକେଟ ସିଂ ନାହାନ୍ତି, ସୁରଞ୍ଜନ ମହାନ୍ତି ନାହାନ୍ତି, ବିଜୟ କୁମାର ପଟ୍ଟନାୟକ, ବିଜୟ କୁମାର ପଟ୍ଟନାୟକ। ତେବେ ପରେ ପରେ ଆମର ଉପଦେଷ୍ଟା ମଣ୍ଡଳୀଙ୍କ ଭିତରୁ ଅଛନ୍ତି ଦେବୀପଦ ବୋଷ, ତାଙ୍କୁ ଅନୁରୋଧ କରୁଛୁ। ଏବଂ ଦେବୀପଦ ବୋଷଙ୍କ ପରେ ଦିଲ୍ଲୀପ ପଟ୍ଟନାୟକ। ଏବଂ ଜ୍ୟୋତି ପ୍ରକାଶ ମହାନ୍ତି, ଜ୍ୟୋତି ପ୍ରକାଶ ମହାନ୍ତି, ଦେବୀପଦ ବୋଷ ପରେ ପରେ ଜ୍ୟୋତି ପ୍ରକାଶ ମହାନ୍ତି ଏବଂ ତାପରେ ଆମର ସମ୍ପାଦକ ଦିଲ୍ଲୀପ ପଟ୍ଟନାୟକ। ଜ୍ୟୋତି ମହାନ୍ତି ଏବଂ ଶେଷରେ ଆମେ ଦିଲ୍ଲୀପ ପଟ୍ଟନାୟକ ଆମର ସମ୍ପାଦକ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତେବେ ବର୍ତ୍ତମାନ ଦିଲ୍ଲୀପ ପଟ୍ଟନାୟକ ମହୋଦୟ।
ତେବେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଜିତୁ ଭାଇଙ୍କି ଏବଂ ରାଜେନ୍ଦ୍ର ସାହୁ ମହୋଦୟଙ୍କୁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଫଟୋ ଉଠି ତାପରେ କାହାକୁ?
ବସନ୍ତୁ ଆଜ୍ଞା, ଆଜ୍ଞା ବସିଯାଆନ୍ତୁ ଟିକେ, ଆଉ 5 ମିନିଟ୍ ଟିକେ ବସନ୍ତୁ।
ତାପରେ ଚିଣ୍ଟୁଆକୁ ଜିତୁ ଭାଇଙ୍କି ଏଙ୍କୁ ଚାଲିବ। ଅଶୋକ ଚନ୍ଦ୍ର ନିଜେ ସମ୍ବର୍ଦ୍ଧିତ ହେଇଗଲା ପରେ ସମସ୍ତେ ସମ୍ବର୍ଦ୍ଧିତ କରିବ। ହ୍ୟାଲୋ, ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଜିତୁ ଭାଇଙ୍କି ଏବଂ ରାଜେନ୍ଦ୍ର ସାହୁଙ୍କୁ ଆମର 50ତମ କୁମାର ଉତ୍ସବ ନୂପୁରରେ ସମ୍ବର୍ଦ୍ଧିତ କରିବେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ଆଶା କରିବି। ଏଇ 50ତମ କୁମାର ଉତ୍ସବ ନୂପୁର ଗୋଟେ ମୁହୂର୍ତ୍ତର କଥା, ଗୋଟେ ଭାବପ୍ରବଣତାର କଥା। ଆମେ ମନ୍ତ୍ରୀ ମହୋଦୟଙ୍କୁ, ଅଭିଷେକ ସିଂ ସାମନ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି ସାଙ୍ଗରେ ରହିବା ପାଇଁ, ଏବଂ କନକ ଲକ୍ଷ୍ମୀ ମହାନ୍ତି, ଆମର କାଉନସିଲର ପ୍ରବୀଣା ଜଗଦେବ ସମସ୍ତେ ରହି ସମ୍ବର୍ଦ୍ଧିତ କରିବେ ଏବଂ ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ ଆଶା କରିବେ। ତେବେ ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଆମର ଜ୍ୟୋତିରିନ୍ଦ୍ରନାଥ ମିତ୍ର ଜିତୁ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ବର୍ତ୍ତମାନ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ। ରାଜେନ୍ଦ୍ର ସାହୁ ତାଙ୍କୁ କଲେ ରାଜେନ୍ଦ୍ର ସାହୁ କରିବ, ତାପରେ କରିଦେବେ ସେମାନେ ମିଶିକି। ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଆମର ଏ ଅନୁଷ୍ଠାନର କର୍ଣ୍ଣଧାର, ଏ ଅନୁଷ୍ଠାନର ବିନ୍ଧାନୀ, ଆମମାନଙ୍କର ଅତି ପ୍ରିୟ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଆମର ଅଭିଷେକ ସିଂ ସାମନ୍ତ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଅଭିଷେକ ସିଂ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମନ୍ତ୍ରୀ ମହୋଦୟ ତଥା ବିଧାୟକଙ୍କୁ ଅନୁରୋଧ କରିବି। ଏବଂ ପରେ ପରେ ସମ୍ବର୍ଦ୍ଧିତ ହେବେ କନକ ଲକ୍ଷ୍ମୀ ମହାନ୍ତି, ଖୋର୍ଦ୍ଧାର ନଗରପାଳ ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି। ପରେ ପରେ ପ୍ରବୀଣା ଜଗଦେବ ରାୟ। ବର୍ତ୍ତମାନ କନକ ଲକ୍ଷ୍ମୀ ମହାନ୍ତି, ପରେ ପରେ ପ୍ରବୀଣା ଜଗଦେବ ରାୟ।
ପ୍ରବୀଣା ଜଗଦେବ ରାୟ ଏବଂ ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ ପ୍ରବୀଣା ଜଗଦେବ ରାୟ ଏବଂ ତାପରେ ମୋନାଲିସା ସିଂ। ବର୍ତ୍ତମାନ ପ୍ରବୀଣା ଜଗଦେବ ରାୟ ଏବଂ ଶେଷରେ ମୋନାଲିସା ସିଂ। ବର୍ତ୍ତମାନ ମୋନାଲିସା ସିଂ, ମୋନାଲିସା ସିଂ। ଆମର ଶେଷ ହେଇଛି ଆଜିର କାର୍ଯ୍ୟକ୍ରମ। ତେବେ ସଭାପତିଙ୍କୁ ଅନୁରୋଧ କରିବି। ତେବେ ଗୋଟିଏ ଜୋରଦାର କରତାଳି ଆଶା କରିବି। ଏ 50ତମ କୁମାର ଉତ୍ସବର ପ୍ରଥମ ଦିବସର ପ୍ରଥମ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ଶେଷ ହେଇ ଆସିଛି। ତେବେ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବେ ଚଣ୍ଡୀପ୍ରସାଦ ଆଚାର୍ଯ୍ୟ। ତା ପୂର୍ବରୁ ଆମର ସଭାପତିଙ୍କୁ ଅନୁରୋଧ କରିବେ, ସେ ଦୁଇ ପଦ କହିବେ।
ସୂଚନା ନିଶ୍ଚିତ ଗୋଟେ ଦେବି। ଭାଇମାନଙ୍କୁ ଟିକେ ଛିଡ଼ା କରିକି କଷ୍ଟ ଦେଲି କାହିଁକି? 50 ବର୍ଷର ଗୋଟେ ଜିତୁ ଭାଇ କହୁଥିଲେ ସୋଭେନିୟର ଗୋଟେ ତିଆରି ହେଉଛି। 64 ପୃଷ୍ଠାର ବହିଟି 2 ତାରିଖ ଦିନ ଉଦ୍ଘାଟନ କରାଯିବ, କିନ୍ତୁ ସେଇଟା ପ୍ରକୃତରେ ହେଉଛି 150 ପୃଷ୍ଠା। 150 ପୃଷ୍ଠାର ବର୍ତ୍ତମାନ ସୁଦ୍ଧା 4 ତାରିଖ ପର୍ଯ୍ୟନ୍ତ ଯାହା ଫଙ୍କସନ୍ ହେଇଥିବ ଏଠି, ସେ ସବୁଯାକର ଫଟୋ ସେଇ ବହି ଭିତରେ ରହିବ। କାରଣ 64 ପୃଷ୍ଠାଟା ଯେଉଁଟା ହେଉଛି, ଯେମିତି ଆମେ ସୋଭେନିୟରକୁ ଉଦ୍ଘାଟନ କରିବା କଥା କରିବା ନୂପୁର ଅନୁଷ୍ଠାନ ତରଫରୁ, କିନ୍ତୁ ଆଉ ଗୋଟେ ଗେଟ୍ ଟୁଗେଦରରେ ଆମକୁ 150 ପୃଷ୍ଠାର ଆଜିର ଯେଉଁ 50 ବର୍ଷର କାର୍ଯ୍ୟ କ'ଣ କଲେ, ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଫଟୋ ରହିବା ପାଇଁ ଆପଣ ଦେଖୁଥିବେ, ଏପଟୁ ଫଟୋ ଗଲା, ଏଠି ମଝିରେ ଉଠିକି ସେପଟୁ ଫଟୋ ନେଉଛନ୍ତି, ଏସବୁ ସେଇଟା ଗୋଟେ ଫଟୋ ମ୍ୟାଗାଜିନ୍ ତିଆରି ହେଉଛି। ମାତ୍ର 2-4 ପଦ ଲେଖେ ଲେଖା ରହୁଛି, କିନ୍ତୁ ଫଟୋ ପ୍ରାୟ ରହୁଛି। ଆମେ ଏ ବର୍ଷ ଫଟୋ ଖୋଜିଲା ଆସିକି ମୁଁ ଧନ୍ୟବାଦ ଦେବି ବୁନା ଭାଇଙ୍କୁ, ଯାହା ହଉ ନୂପୁର ଅନୁଷ୍ଠାନର ସେ ଯେଉଁ ଚଟି ବହିଟି ଆମର ହେଇଥିଲା 25 ବର୍ଷରେ, ସେଥିରେ ରଖିଥିଲେ, ସେଇଥିପାଇଁ ଏ ଫଟୋ ଗୁଡ଼ିକ ଉଠୁଛି ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଆମେ ସମସ୍ତେ ଗୋଟେ ସମୟରେ ଫଟୋ ହେଇଯିବା, କିନ୍ତୁ ଫଟୋ ହେବା ପୂର୍ବରୁ ଗୋଟିଏ ଜିନିଷ ମନେ ପକାଇବ, ଫଟୋ ଉଠେଇବାଟା। ଆମେ ତ ସମସ୍ତେ ଫଟୋ ହେବା ଦିନେ, କିନ୍ତୁ ସେଥିପାଇଁ ଫଟୋ ହେବା ପୂର୍ବରୁ ଫଟୋ ଉଠେଇବାର ଆବଶ୍ୟକତା ହେଉଛି ଆମେ ଆମକୁ ଯେଉଁମାନେ ପ୍ରେରଣା ଦେଇଛନ୍ତି, ଆମକୁ ଯେଉଁମାନେ ଉତ୍ସାହ ଦେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ସେଇମାନଙ୍କୁ ମନେ ପକାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ। ସେଇଥିପାଇଁ ଏସବୁ ଫଟୋ ଉଠେଇଲି। ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଅନୁରୋଧ କରିବି ବର୍ତ୍ତମାନ ଚଣ୍ଡୀପ୍ରସାଦ ଆଚାର୍ଯ୍ୟଙ୍କୁ, ସେ ଆଜିର କାର୍ଯ୍ୟକ୍ରମର ଧନ୍ୟବାଦ ଅର୍ପଣ କରିବା ପାଇଁ।
50ତମ ବାର୍ଷିକ ଉତ୍ସବ ନୂପୁର ସାଂସ୍କୃତିକ ଅନୁଷ୍ଠାନର ଉପସ୍ଥିତ ସମସ୍ତ ଦର୍ଶକ ମଣ୍ଡଳୀ ଏବଂ ଆଜିର ମାନ୍ୟଗଣ୍ୟ ସମ୍ମାନିତ ଅତିଥିମାନଙ୍କୁ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଉଛି। ସେମାନେ ଦୀର୍ଘ ସମୟ ଧରି ଦର୍ଶକମାନେ ଅପେକ୍ଷା କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏବଂ ଅତିଥିମାନେ ଏହି ସାଂସ୍କୃତିକ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତାମାନଙ୍କୁ ସମ୍ବର୍ଦ୍ଧିତ କରିବାରେ ତାଙ୍କର ଯେଉଁ ମୂଲ୍ୟବାନ ସମୟ ନଷ୍ଟ କରିଛନ୍ତି, ଆମେ ତାକୁ ସମୟ ନଷ୍ଟ କହୁନୁ, କିନ୍ତୁ ଦୀର୍ଘ ସମୟ ଧରି ଆମମାନଙ୍କ ନିକଟରେ ଉପସ୍ଥିତ ରହି ଏହି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତାମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ଆଜିର ଏହି 50ତମ ବାର୍ଷିକ ଉତ୍ସବରେ ଏହି ଅନୁଷ୍ଠାନକୁ ସର୍ବପ୍ରଥମେ ଗଢ଼ି ତୋଳିଥିବା ମନେ ପଡ଼ୁଛି ମୋର ସେଇ ସାର୍ଙ୍କ ନାଁ ଲକ୍ଷ୍ମୀନାରାୟଣ ରାୟ ସିଂ ସାର୍, ଯିଏକି ଏ ଅନୁଷ୍ଠାନଟିକୁ ଗଠନ କରିଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଯେତେବେଳେ ବି ନୂପୁର ଅନୁଷ୍ଠାନର କାର୍ଯ୍ୟକ୍ରମ ହୁଏ ସେ ସବୁବେଳେ ମନେ ପଡ଼ନ୍ତି। ତାଙ୍କର ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଗଢ଼ି ଉଠିଥିଲା। ଏଭଳି ଏକ ଶୁଭ ମୁହୂର୍ତ୍ତରେ ଏହି ଅନୁଷ୍ଠାନ ଗଢ଼ି ଉଠିଥିଲା। ଏମିତି ବହୁତ ଅନୁଷ୍ଠାନ ଗଢ଼ି ଉଠୁଛି, 10-12 ବର୍ଷରେ ଲୋପ ପାଇଯାଉଛି, କିନ୍ତୁ ଏକମାତ୍ର ଅନୁଷ୍ଠାନ ଓଡ଼ିଶାର ନୂପୁର, ଯିଏକି ନିରବଚ୍ଛିନ୍ନ ଭାବରେ କେବଳ କୋଭିଡ଼ ସମୟରେ 2 ବର୍ଷ ଆମେ ବନ୍ଦ ରହିଥିଲା, ତା ନହେଲେ ନିରବଚ୍ଛିନ୍ନ ଭାବରେ 50ତମ ବର୍ଷ ପାଳନ କରୁଛି ଏଇ ନୂପୁର ଅନୁଷ୍ଠାନ।
ଏବଂ ଏଇ ନୂପୁର ଅନୁଷ୍ଠାନକୁ କେବଳ ନୂପୁରର କର୍ମକର୍ତ୍ତା ନୁହନ୍ତି, ତାଙ୍କର ଯେଉଁ ପାଖରେ ଅଛି ଆମର ଇଗଲ କ୍ଲବ, ଇଗଲ କ୍ଲବର ପ୍ରତ୍ୟେକ କର୍ମକର୍ତ୍ତା ଆଗେଇ ନେଇ ଆଜି 50 ବର୍ଷରେ ପରିଣତ କରିଛନ୍ତି। ଏବଂ ମୋର ବନ୍ଧୁ ରାଜେନ୍ଦ୍ର ସାହୁ ଯାହା କହିଲେ, ସ୍ୱପ୍ନ ଦେଖୁଛୁ 75 ବର୍ଷର ସ୍ୱପ୍ନ ନିଶ୍ଚୟ ପୂରଣ ହେବ। କାହିଁକି ନା ପ୍ରାଣ ପ୍ରତିଷ୍ଠା ଯେଉଁ ଶୁଭ ମୁହୂର୍ତ୍ତରେ ଅନୁଷ୍ଠାନ ଗଠନ କରିଥିଲେ ଏବଂ ନିରବଚ୍ଛିନ୍ନ ପାଳନ କରି ଆସୁଛି 50 ବର୍ଷ, ନିଶ୍ଚୟ 75 100 ଆମେ ନଥିବୁ, ଫଟୋ ହୋଇଯାଇଥିବୁ ତାଙ୍କରି ଭାଷାରେ। କିନ୍ତୁ ସ୍ୱପ୍ନ ଦେଖିବାଟା ବଡ଼। ଆମେ ସ୍ୱପ୍ନ ଦେଖି ଚାଲିଲେ ନିଶ୍ଚୟ 60 ତ କରିପାରିବୁ, 70 ହେବ, 75 କାହିଁ ନ ହେବ। ସେଥିପାଇଁ ସମସ୍ତ ଶ୍ରେୟର ଅଧିକାରୀ ହେଉଛନ୍ତି ଆମର ଏଇ ଆପଣମାନେ ଦର୍ଶକମାନେ। ବିନା ଦର୍ଶକରେ ଏଇ ଅନୁଷ୍ଠାନ 50 ବର୍ଷ ପାଳନ କରିପାରିବ ନାହିଁ। ଯଦି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ନ ହେବେ, ଆମେ ଏ ଅନୁଷ୍ଠାନର କାର୍ଯ୍ୟକ୍ରମ କରିପାରିବୁ ନାହିଁ। ତେଣୁ ସର୍ବପ୍ରଥମ ଧନ୍ୟବାଦ ଆପଣମାନଙ୍କୁ ଦେଉଛି। ଆପଣମାନେ 50 ବର୍ଷ ଧରି ଏଇ ପଡ଼ିଆରେ ନିରବଚ୍ଛିନ୍ନ ଭାବରେ ରାତି ଅଧ ଯାଏଁ ରହି ଆମମାନଙ୍କୁ ଉତ୍ସାହିତ କରି ଆସୁଛନ୍ତି। ପୁଣି ଥରେ ଧନ୍ୟବାଦ ଦେଉଛି ଆମର ଏଇ ଅନୁଷ୍ଠାନକୁ ଉପରେ ଶିଖରରେ ପହଞ୍ଚାଇଥିବା ମିଡ଼ିଆ ଭାଇମାନଙ୍କୁ, ସେ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମକୁ ସେମାନେ ତାଙ୍କର ପ୍ରସାରଣ ମାଧ୍ୟମରେ ଓଡ଼ିଶାର ନମ୍ବର 1 ସାଂସ୍କୃତିକ ଅନୁଷ୍ଠାନ କରି ଗଢ଼ି ତୋଳିଛନ୍ତି। ଏବଂ ଏଇ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁମାନଙ୍କର ବିଶେଷ ଅବଦାନ ଆମର ପୋଲିସ ଭାଇ, ସେମାନେ ଯଦି ଆଜି ଉପସ୍ଥିତ ନ ହୁଅନ୍ତେ, ହୁଏତ କେତେ ଗଣ୍ଡଗୋଳ ହୁଅନ୍ତା ଏବଂ ଗଣ୍ଡଗୋଳ ସକାଶେ କାର୍ଯ୍ୟକ୍ରମ ବନ୍ଦ ହେଇଯାଆନ୍ତା। ପ୍ରତ୍ୟେକ ବର୍ଷ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ଦର୍ଶକମାନଙ୍କୁ ସାହାଯ୍ୟ କରିଛନ୍ତି। ଏହା ବାଦ ଯେଉଁମାନେ ନୂପୁରର କର୍ମକର୍ତ୍ତା ନୁହନ୍ତି ଏବଂ ଇଗଲ କ୍ଲବର ମଧ୍ୟ କର୍ମକର୍ତ୍ତା ନୁହନ୍ତି, ସେମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି ଏ ଅନୁଷ୍ଠାନକୁ 50 ବର୍ଷରେ ପରିଣତ କରିବାରେ। ଏବଂ ଏଇ ଅନୁଷ୍ଠାନ ମୋତେ ଦୀର୍ଘ 25 ବର୍ଷ ଧରି ଧନ୍ୟବାଦ ପ୍ରଦାନ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଏଇ ଅନୁଷ୍ଠାନ ପାଖରେ ଋଣୀ। ମୋ ବୟସ କେତେ ହେଲେ ମଧ୍ୟ ଏଇ ରାଜେନ୍ଦ୍ର ସାହୁ ଏବଂ ଇଗଲ କ୍ଲବର କର୍ମକର୍ତ୍ତାମାନେ କ'ଣ ଜାଣନ୍ତି ମୋତେ ଜାଣିନି, ଧନ୍ୟବାଦ ଦେବ ଚଣ୍ଡୀପ୍ରସାଦ ଆଚାର୍ଯ୍ୟ। ତେଣୁ ସେଥିପାଇଁ ନୂପୁର ଅନୁଷ୍ଠାନ ପାଖରେ ଚିର ଋଣୀ ଏବଂ ଇଗଲ କ୍ଲବ ପାଖରେ ଚିର ଋଣୀ। ପୁଣି ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଅସୀମା ପଣ୍ଡାକୁ ଧନ୍ୟବାଦ ଦେଉଛି। ଘଣ୍ଟାଏ ହେଲା ବସିଲେଣି କିନ୍ତୁ ଗୀତ ବୋଲି ପାରୁନାହାନ୍ତି। କାର୍ଯ୍ୟକ୍ରମ ସମାପ୍ତ କଲା। ପୁଣି ଥରେ 51 ବର୍ଷର ସ୍ୱପ୍ନ ଦେଖିବା ଆଜିର ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରି। ଜୟ ଜଗନ୍ନାଥ।
ହ୍ୟାଲୋ, ସଭା ସାଙ୍ଗ କରାଗଲା।